ଆପଣ କେମିତି 37 ଭୋଟରେ ହାରିଗଲେ?
44 ବର୍ଷ ପରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କଲା। ମୋର ହାରିବାକୁ ଭୁଲି ଯାଇଛି।
ଇଚ୍ଛା ଥିଲା କି ସେଣ୍ଟରରେ ମନ୍ତ୍ରୀ ହେବା ପାଇଁ?
ନା।
ତ ଧର୍ମେନ୍ଦ୍ର ପ୍ରଧାନଙ୍କ କେତେ ଆଶୀର୍ବାଦ ଅଛି ଆପଣଙ୍କୁ?
ସେଇଟା ତ ଇନଫାଇନାଇଟ୍ କହିବି।
ଆୟୁଷ୍ମାନ ଲାଗୁ କଲେ, କୌଣସି ହସ୍ପିଟାଲ ରୋଗୀମାନଙ୍କୁ ଆକ୍ସେପ୍ଟ କରୁନି।
କିଛି ନା କିଛି ଟେକ୍ନିକାଲ ଫଲ୍ଟ ରହିଛି, ଏ କଥାକୁ ମୁଁ ଆଡ଼ମିଟ୍ କରୁଛି।
ଡବଲ ଡେକର ବସ୍ ଆଣିଲେ ଭୁବନେଶ୍ୱରକୁ, 2 ଦିନ ଚଲେଇଲେ, ତାପରେ ଭିତରେ ରଖିଦେଲେ।
ନୂଆ ନୂଆ ଟେକ୍ନୋଲୋଜି ଆଡ଼ପ୍ଟ କରୁଛୁ, ସେଠି କେଉଁଠି ନା କେଉଁଠି ଭୁଲ ଭଟକା ରହିବ।
ଜୟ ଜଗନ୍ନାଥ। ଆଜି ଆମ ସହିତ ବରିଷ୍ଠ ନେତା ବିଜେପିର ଜଗନ୍ନାଥ ପ୍ରଧାନ ମହୋଦୟ ଅଛନ୍ତି। ଆଜି ସାରା ଓଡ଼ିଶାରେ ଗୋଟେ ଚର୍ଚ୍ଚା ହେଇଥିଲା ଯେ ମାତ୍ର 37 ଭୋଟରେ ଜଗନ୍ନାଥ ପ୍ରଧାନ ହାରିଗଲେ। ସେ ଦିନଟି ହୁଏତ ଟିଭିରେ ସମସ୍ତେ ଦେଖୁ ଦେଖୁ ରହିଗଲେ, କେମିତି 37 ଭୋଟରେ ହାରିଲେ। ଆଜି ସିଏ ଆମ ସହିତ ଅଛନ୍ତି, ଆମେ ତାଙ୍କୁ ପଚାରିବା, ଆପଣ କେମିତି 37 ଭୋଟରେ ହାରିଗଲେ, ଆପଣ କ'ଣ ମାନସିକ ସ୍ତରରେ କ'ଣ ଲାଗିଲା ଆପଣଙ୍କୁ?
ନମସ୍କାର। 2024ର ଯେଉଁ ନିର୍ବାଚନ ଫଳାଫଳ ଆସିଲା, ସେଥିରେ 37 ଭୋଟରେ ହାରିବା, ମନ ଭିତରେ ଦୁଃଖ ତ ସମସ୍ତଙ୍କର ଆସିଛି ବିଶେଷ ଭାବରେ। କିନ୍ତୁ ମୁଁ ନିଜେ ସେ କାଉଣ୍ଟିଂ ହଲ୍ ଭିତରୁ ବାହାରିଲା ପରେ ମିଡ଼ିଆ ବନ୍ଧୁମାନେ ବି ସେଇ କଥା ପଚାରିଲେ। ମୁଁ ତାଙ୍କୁ ଗୋଟେ ଉତ୍ତର ଦେଇଥିଲି, ଦେଖନ୍ତୁ, ମୋର ହାରିବାଟା ମୋତେ ଯେତିକି ଦୁଃଖ ଲାଗୁନି, ଅଧିକନ୍ତୁ ମୁଁ ଖୁସି ଅନୁଭବ କରୁଛି ଯେ ଓଡ଼ିଶାରେ ପ୍ରଥମ ଥର କରିକି ଏକକ ସଂଖ୍ୟାଗରିଷ୍ଠ ହାସଲ କରିଛି ଭାରତୀୟ ଜନତା ପାର୍ଟି ଏବଂ 44 ବର୍ଷ ପରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କଲା। ଏଇଟା ମୋତେ ବହୁତ ବଡ଼ ଖୁସି ଆଣିଦେଇଛି। ସେ ଖୁସିଟାକୁ ଆମେ ବନେଇବାର ଆବଶ୍ୟକତା ଅଛି ଏବଂ ସେ ଖୁସିରେ ମୁଁ ମଧ୍ୟ ଆଜି ମୋର ଦୁଃଖକୁ ଭୁଲି ଯାଇଛି, ମୋର ହାରିବାକୁ ଭୁଲି ଯାଇଛି।
ଭୁଲି ଯାଇଛନ୍ତି ଯେ, ବଟ୍ 37 ଭୋଟରେ ଯେଉଁ ହାରିଲେ, ଆପଣ କୋର୍ଟରେ ଆଶ୍ରୟ ନେଇଛନ୍ତି?
ହଁ, ମୁଁ କୋର୍ଟରେ ଏଥିପାଇଁ ଆଶ୍ରୟ ନେଇଛି। ସେଠି ମୁଁ ଯିଏ ରିଟର୍ଣ୍ଣିଂ ଅଫିସର ଥିଲେ, ଆମର ADM ଖୋର୍ଦ୍ଧାର ଦାୟିତ୍ୱରେ ଥିଲେ, ତାଙ୍କୁ ମଧ୍ୟ ଲିଖିତ ସେଠି ଯାହା ନିୟମ ଅଛି ନିର୍ବାଚନ ଘୋଷଣା ସମୟରେ ଯେଉଁ ସମୟ ଦିଆଯାଏ ଲେଖିକି ଦେବା ପାଇଁକି, ଯାହା ଯାହା ଅଭାବ ପରିଲକ୍ଷିତ ହେଇଥିଲା ସେ କଥାକୁ ମୁଁ ଲିଖିତ ଦେଇଥିଲି। ସେ ଆକ୍ସେପ୍ଟ କଲେ, ପୁଣି ପର ମୁହୂର୍ତ୍ତରେ ତାକୁ ରିଜେକ୍ଟ କଲେ, ଯାହାଫଳରେ କି ଯେଉଁଟା ମୁଁ ଚାହୁଁଥିଲି ରିକାଉଣ୍ଟିଂ ହେଇପାରିଥାନ୍ତା କେଉଁ କେଉଁ କଥାକୁ ନେଇକି।
ରିକାଉଣ୍ଟିଂ ପାଇଁ ଆପଣ ପ୍ରପୋଜାଲ ଦେଇନଥିଲେ?
ଦେଇଥିଲି, କିନ୍ତୁ ସେ କଥାଟାକୁ ସେ ଆର ଯିଏ ଥିଲେ ସିଏ ସେଟାକୁ ମୋ କଥାଟାକୁ ରିଜେକ୍ଟ କଲେ। ଯେଉଁ ଦୁଇଥର ଲେଖିକି ଦିଆହେଲା, ଆମର ଓକିଲ ଯିଏ ଥିଲେ ବି ସିଏ ବି ଲେଖିକି ଦେଲେ ସେ ସମୟରେ, କିନ୍ତୁ ତାକୁ ରିଜେକ୍ଟ କଲେ, ଆକ୍ସେପ୍ଟ କଲେନି। ପରନ୍ତୁ ସିଏ ତୁରନ୍ତ ଘୋଷଣା କରିଦେଲେ ଏବଂ ଯେଉଁଟା ତୁରନ୍ତ ହେବା କଥା ନୁହେଁ ସେ କଥାଟା ସେ କରି ଦେଖେଇଲେ। ମୋ ମନ ଭିତରେ ସେଥିପାଇଁ ଗୋଟେ ଦ୍ୱନ୍ଦ୍ୱ ଆସିଲା, ଯେଉଁଟା ସ୍ୱାଭାବିକ ହୁଏ। ସେ କଥାକୁ ମୁଁ ପର ମୁହୂର୍ତ୍ତରେ କୋର୍ଟର ଆଶ୍ରୟ ନେଇଛି। ହାଇକୋର୍ଟରେ ଏ କଥାକୁ ନେଇକି ଫାଇଲ୍ କରିଛି ନିର୍ବାଚନ ଦୃଷ୍ଟିକୋଣରୁ ଏବଂ ସେ ବିଚାର ଅପେକ୍ଷାରେ ଅଛି। ଆଶା ଅଛି ସଫଳତା ମିଳିପାରେ ସେଥିରେ।
ଆପଣ ତ ମଧ୍ୟମ ଭୁବନେଶ୍ୱର ମଧ୍ୟମରୁ ଯଦିଓ ହାରିଲେ, ବଟ୍ ଏବେ ବି ଲୋକ ଭାବୁଛନ୍ତି ଆପଣ ମଧ୍ୟମର ଜଣେ ମାନେ ବିଜୟୀ ପ୍ରାର୍ଥୀ ବୋଲି। ଆପଣଙ୍କ ମନ ଭିତରେ କ'ଣ ଆସୁଛି ଏବେ ବି?
ଦଳ ମୋତେ 14ରେ ବି ପ୍ରାର୍ଥୀ କରିଥିଲା, 19ରେ ବି ପ୍ରାର୍ଥୀ କରିଥିଲା। 14ରେ ଯେତେବେଳେ ପ୍ରାର୍ଥୀ କରିଥିଲା, ମୁଁ ବହୁତ କମ୍ ସମୟ ମୋତେ ମିଳିଥିଲା, 22-23 ଦିନ ପୂର୍ବରୁ ମୋତେ ଟିକେଟ୍ ଦିଆଯାଇଥିଲା। ତେଣୁ ଦଳ ସେତେବେଳେ କିଛି ଭୋଟ, ଭଲ ଭୋଟ ଆଣିବା ପାଇଁକି କହିଥିଲା। ଜିତିବା ପୋଜିସନ୍ ସେତେବେଳେ ନଥିଲା, ଆମେ ଜାଣିଥିଲୁ। ସଂଗଠନ ବି ସେତେଟା ମଜବୁତ ନଥିଲା। କିନ୍ତୁ 19 ନିର୍ବାଚନ ବହୁତ ସଂଗଠନ ମଜବୁତ ଥିଲା, ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ କଥା ମୁଁ କହୁଛି, ଏବଂ ସରକାର ଆସିବା ପାଇଁକି ମଧ୍ୟ ସେଭଳିଆ ବାତାବରଣ ବି ଥିଲା ଓଡ଼ିଶାରେ। କିନ୍ତୁ ଆପଣମାନେ ଜାଣିଥିବେ କେଉଁଭଳି ରେଜଲ୍ଟ ଆମକୁ ମିଳିଲା 19ରେ।
2024 କ'ଣ ସଂଗଠନ ମଜବୁତ ଥିଲା ନା ଓଡ଼ିଆ ଅସ୍ମିତା ଥିଲା?
ନାଇଁ, 24ରେ ମଧ୍ୟ ଭୁବନେଶ୍ୱର ସଂଗଠନ ବହୁତ ଦୃଢ଼ୀଭୂତ ହେଇକି ଥିଲା।
ଏବଂ ଗୋଟେ ଓଡ଼ିଆ ଅସ୍ମିତା କଥାକୁ ନେଇକି ସରକାର ପରିବର୍ତ୍ତନ ହେଇଛି ସତ, କିନ୍ତୁ ସେତେବେଳେ ଯେଉଁ ନିର୍ବାଚନ ଲଢ଼ିବା ବେଳେ ଯାହା ସ୍ଥିତି ଥିଲା, ମଧ୍ୟ ଭୁବନେଶ୍ୱରର ସ୍ଥିତି ବହୁତ ଭଲ ଥିଲା ଏବଂ ବିଜୟୀ ସମ୍ଭାବନା ମାନେ 99% ଥିଲା, ଯେଉଁଟାକି ସର୍ଭେ ବିଭିନ୍ନ ବିଜୁ ଜନତା ଦଳର ସର୍ଭେରେ ଥିଲା, ସରକାରୀ ଦଳ ବିଜୁ ଜନତା ଦଳର ତାଙ୍କର ସର୍ଭେରେ ଥିଲା ଏବଂ ଆମ ଦଳର ସର୍ଭେରେ ମଧ୍ୟ ଥିଲା। ମଧ୍ୟ ଭୁବନେଶ୍ୱର ବିଜୟୀ ହେଉଥିଲା ଭାରତୀୟ ଜନତା ପାର୍ଟି। ତେଣୁ କେଉଁଠି ନା କେଉଁଠି ସରକାରୀ ଦଳର ସେଭଳିଆ ରଣନୀତି ରହିଲା ବା କ'ଣ ଅସୁବିଧା ଯେଉଁଟା ଅଛି, ମୁଁ ଯେଉଁଟା କୋର୍ଟର ଆଶ୍ରୟ ନେଇଛି, ଏଇ ଅସୁବିଧା ଯୋଗୁଁ ଆଜି 37ଟା ଭୋଟରେ ମୁଁ ପରାଜିତ ହେଇଛି। କିନ୍ତୁ ପର ମୁହୂର୍ତ୍ତରେ ମୁଁ ଏ କଥାକୁ ନେଇକି ମୋ ଦଳର ନେତୃତ୍ୱଙ୍କ ସହିତ ଆଲୋଚନା କରିଛି। ଦଳର ନେତୃତ୍ୱ ପୁରାପୁରି ଭାବରେ ମୋତେ ସମର୍ଥନ ଦେଇଛନ୍ତି, ତୁମେ ହାରିନ, ତୁମେ ବିଜୟୀ ହେଇଛ ଆମ ପାଇଁ କି ତୁମେ ମଧ୍ୟ ଭୁବନେଶ୍ୱର ବିଧାୟକ। ତେଣୁ ଏ ସରକାରୀ ଦଳର ଯାହା ଲୋକଙ୍କ ସମସ୍ୟା ଅଛି, ଲୋକଙ୍କ ପାଖରେ ପହଞ୍ଚିବାର ଅଛି, ସମସ୍ତ ପ୍ରକାର ସହଯୋଗ ତୁମ ସାଥିରେ ରହିବ। ଏବଂ ମୁଖ୍ୟମନ୍ତ୍ରୀ ଦଳର ସଭାପତି କହିଛନ୍ତି, ଦଳର ସର୍ବୋଚ୍ଚ ନେତୃତ୍ୱ ସମସ୍ତେ କହିଛନ୍ତି ଏବଂ ଆମର ମନମୋହନ ସାମଲ ଯିଏ ଦଳର ସଭାପତି ଅଛନ୍ତି, ସର୍ବୋଚ୍ଚ ନେତୃତ୍ୱ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ଏବଂ ଗୋଟେ ମାସ ସରକାର ପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକିକି ଏ କଥା ବି କହିଛନ୍ତି ଯେ ଭୁବନେଶ୍ୱର ଆପଣ ମଧ୍ୟ ଭୁବନେଶ୍ୱର ବିଧାୟକ, ଏଇ କଥାକୁ ନେଇକି ଆପଣ ମନ ଭିତରେ ରଖିକି ସରକାରୀ ସୁବିଧା ଅସୁବିଧା ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁକି ସବୁବେଳେ ତତ୍ପର ରୁହନ୍ତୁ।
କହିଛନ୍ତି ଆପଣଙ୍କୁ?
କାହିଁକିନା ଭୁବନେଶ୍ୱର ମୁଖଶାଳା ଓଡ଼ିଶାର, ଏଇଟା ରାଜନୀତିକ ପେଣ୍ଠସ୍ଥଳୀ। ଏଠି ସୋରିଷଟିଏ ସାରା ଓଡ଼ିଶାରେ ବମ୍ ଭଳି ଶୁଭେ। ତେଣୁ ଏଇଠି ଆପଣମାନେ ଚଳଚଞ୍ଚଳ ରୁହନ୍ତୁ।
ରାଜଧାନୀ ପେଣ୍ଠସ୍ଥଳୀରେ ଆପଣଙ୍କ କ'ଣ ଆଶା ରହିଛି?
ନିଶ୍ଚିତ ରୂପେ ରାଜଧାନୀ ସହରକୁ ଆହୁରି ଦୃଢ଼ୀଭୂତ କରିବା, ସରସ ସୁନ୍ଦର କରିବା, ସବୁ ପ୍ରକାର ଦୃଷ୍ଟିରୁ ରାଜଧାନୀ ଯେହେତୁ ଭୁବନେଶ୍ୱର ଗୋଟେ ସାରା ଭାରତ ବର୍ଷରେ ଗୋଟେ ଅଗ୍ରଣୀ ସହର ବୋଲି କହିବା ବା ବିକଶିତ ସହର ବୋଲି କହିବା, ତେଣୁ ଆଉ ତାକୁ ଅଧିକ ବିକଶିତ କରିବା ସହିତ ଆର ସରସ ସୁନ୍ଦର ପ୍ରତି ଧ୍ୟାନ ଦେବା, ଏଇଟା ମୋର ସରକାରୀ ସ୍ତରରେ ଏବଂ ଦଳୀୟ ଦୃଷ୍ଟିକୋଣରୁ ମୋର ସାଙ୍ଗଠନିକ ମଜବୁତି କେମିତି ହେବ, ସେ ଉଭୟ ଏ କାମରେ ମୁଁ ବ୍ୟସ୍ତ ରହିଛି। ଏବଂ ସଦା ସର୍ବଦା ମୁଁ ଦଳର 31 ବର୍ଷ ଧରିକି କାର୍ଯ୍ୟକର୍ତ୍ତା ହିସାବରେ କାମ କରିଆସୁଛି। ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ନେତୃତ୍ୱ ସହିତ ମଧ୍ୟ କାମ କରିଛି। କୌଣସି ପ୍ରକାର କେବେ ବି ଦଳର ନେତୃତ୍ୱଙ୍କର ଅସହଯୋଗ କେବେ ବି ପାଇନି, ସହଯୋଗ ମିଳିଛି। ସ୍ନେହ ଶ୍ରଦ୍ଧା ମିଳିଥିବା କାରଣରୁ ଆଜି ଲଗାତାର ଭାବେ ଏତେ ବର୍ଷ ଧରିକି ଲୋକଙ୍କ ସାଥିରେ ରହିଛି ଏବଂ କାର୍ଯ୍ୟକର୍ତ୍ତାଙ୍କ ସାଥିରେ ରହି କାମ କରୁଛି।
ଗୋଟେ ରାଜଧାନୀ ତ ସମ୍ବଲପୁର ପଳେଇଥିଲା, ଆପଣଙ୍କୁ କେମିତି ଲାଗିଲା?
ଏଇଟା ବହୁତ ଭଲ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଦେଖନ୍ତୁ, ଆଗରୁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ନାମକୁ ଥିଲା, ମୁଖ୍ୟମନ୍ତ୍ରୀ ଦେଖା ନଥିଲେ। କାଁ ଭାଁ କେତେବେଳେ ଥିଲେ, ସରକାରୀ ବାବୁମାନେ ସେ କଥାକୁ ଚଳାଉଥିଲେ ମୁଖ୍ୟମନ୍ତ୍ରୀଙ୍କ ନାମରେ। କିନ୍ତୁ ଆଜି ଦେଖନ୍ତୁ, ମୋହନ ଚରଣ ମାଝୀ ଯିଏକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ଇଏ ଆମ ସରକାରର ଗୋଟେ ବଡ଼ ସଫଳତା ଯେ ମୁଖ୍ୟମନ୍ତ୍ରୀ ସ୍ୱୟଂ ରାଜଧାନୀରେ ଅଭିଯୋଗ କରିବା ଅପେକ୍ଷା ପୁଣି ଯାଇକି ବିଭିନ୍ନ ଅଞ୍ଚଳରେ ଯେ ବୁଲିକି ଅଭିଯୋଗ ଶୁଣୁଛନ୍ତି। ତେଣୁ ରାଜଧାନୀରେ ଖାଲି ଅଭିଯୋଗ ପ୍ରକୋଷ୍ଠ ସୀମିତ ହେଇକି ରହିଲା ନାହିଁ, ଓଡ଼ିଶାର କୋଣ ଅନୁକୋଣରେ ତାଙ୍କର ଅଭିଯୋଗ ପ୍ରକୋଷ୍ଠ ରହିବ ଏବଂ ସାଧାରଣ ଲୋକଟିଏ ଦୂର ଦୂରାନ୍ତରୁ ଯେଉଁମାନେ ଆସିପାରୁନାହାନ୍ତି, ସେ ସୁବିଧାର ସୁଯୋଗର ଫାଇଦା ନେଇପାରୁନାହାନ୍ତି, ଏଇଟା ଗୋଟେ ତାଙ୍କୁ ଖୋରାକ ଯୋଗେଇଛି। ଏବଂ ସମସ୍ତେ ଖୁସି ଅଛନ୍ତି ଯେ ସମ୍ବଲପୁରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲେ ଏବଂ ତାଙ୍କର ସମସ୍ତ ମନ୍ତ୍ରୀମାନେ ସାଥିରେ ରହିଲେ ଏବଂ ଜନସାଧାରଣ ଅନୁଭବ କଲେ ଯେ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖରେ ଆସିକି ତାଙ୍କର ଗ୍ରିଭାନ୍ସକୁ ଶୁଣୁଛନ୍ତି, ଅଭିଯୋଗ ଶୁଣିବା ସହିତ ସମାଧାନ କରିବା ପାଇଁକି ଯେଉଁ ପ୍ରଚେଷ୍ଟା କରିଛନ୍ତି ତାର ସଫଳତା 84 ଭାଗ ରହିଛି। ଇଏ କେଉଁଠି ନା କେଉଁଠି ଓଡ଼ିଶା ପାଇଁକି ସୁଖଦ ଖବର ଅଛି, ଆମ ପାଇଁ, ଆମମାନଙ୍କ ପାଇଁ ଗୋଟେ ଗର୍ବର ବିଷୟରେ ଅଛି।
84% ବୋଲି ଆପଣ କେମିତି ଜାଣିଲେ?
ଏକଥା ସ୍ୱୟଂ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଆପଣ ମିଡ଼ିଆ ବନ୍ଧୁଙ୍କ ଜରିଆରେ ଏବଂ ସମସ୍ତଙ୍କ ସାମ୍ନାରେ ମୁଖ୍ୟମନ୍ତ୍ରୀ ସ୍ୱୟଂ କହିଛନ୍ତି ଯେ ଆମ ଯେଉଁ ଅଭିଯୋଗ ଆସୁଛି, 100% ଅଭିଯୋଗରୁ ଆମେ 84% ଅଭିଯୋଗକୁ ଆମେ ସମାଧାନ କରିପାରିଛୁ।
ଆପଣଙ୍କ 30 ବର୍ଷ ରାଜନୀତି ଜୀବନରେ ଆପଣ 24 ବର୍ଷ ଯେ ବିଜେଡ଼ି ସରକାର ହେଲା, ବିଜେଡ଼ି ସରକାରରେ କେବେ ନବୀନବାବୁଙ୍କୁ ଦେଖା କରିଛନ୍ତି?
ଦେଖନ୍ତୁ, ମୁଁ କେବେ ତ ନବୀନବାବୁଙ୍କୁ ବ୍ୟକ୍ତିଗତ ଭାବେ ଦେଖା କରିନାହିଁ, କିନ୍ତୁ ଯେତେବେଳେ ବିଶ୍ୱଭୂଷଣ ହରିଚନ୍ଦନ ଥିଲେ ଆମର ବିଧାୟକ ହିସାବରେ, ତାଙ୍କର ଆମେ ସବୁ ସହଯୋଗୀ ହିସାବରେ, କର୍ମୀ ହିସାବରେ ତାଙ୍କ ପାଖରେ ସଂଗଠନ ଦାୟିତ୍ୱରେ ଥାଉ। ସେ ସମୟରେ ନବୀନ ବାବୁଙ୍କୁ ମୁଁ 3-4 ଥର ଦେଖିଛି ତାଙ୍କ ପାଖରେ ଆସିକି ଆଲୋଚନା କରିବା, ତାଙ୍କ କ୍ୱାର୍ଟରକୁ ଆସିବା, ଆଲୋଚନା କରନ୍ତି ଅଧଘଣ୍ଟା ଘଣ୍ଟାଏ ରହିକି। ସେ ସମୟରେ ତାଙ୍କ ପାଖରୁ ଦେଖିଛୁ। କିନ୍ତୁ ଆଉ ଅନ୍ୟବେଳେ ମୁଁ ଏମିତି ଥରେ ଦୁଇଥର ଇନସିଡେଣ୍ଟାଲି କେଉଁଠି ଫଙ୍କସନ୍ରେ କେଉଁଠି ଦେଖିଛି। କିନ୍ତୁ ଯେମିତି ପ୍ରଥମ କରିକି 14 ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଓଡ଼ିଶା ଗସ୍ତ କରିଥିଲେ, ଏୟାରପୋର୍ଟରେ ସେ ସମୟରେ ତାଙ୍କ ପାଖରେ ଆମେ ଛିଡ଼ା ହେଇକି ଦେଖିପାରିଛୁ। ବା ଆଉ କେଉଁଠି ଝାରପଡ଼ା ଦୁର୍ଗା ପୂଜା ସମିତିରେ 2012 ମସିହାରେ ସିଏ ଝାରପଡ଼ା ଦୁର୍ଗା ପୂଜା ମଣ୍ଡପକୁ ବୁଲିବା ପାଇଁ ଆସିଥିଲେ।
ଆପଣଙ୍କ ରାଜନୀତି ଗୁରୁ କିଏ?
ରାଜନୀତି ଗୁରୁ ସ୍ତର ବାଇକି ମୁଁ ଯଦି ଦେଖିବି, ମୋର କ୍ୟାରିୟର ଆରମ୍ଭରୁ ବିଶ୍ୱଭୂଷଣ ହରିଚନ୍ଦନଙ୍କ ସାଥିରେ ମୁଁ କାମ କରିଛି, ତାଙ୍କଠୁ କିଛି କଥା ଶିଖିଛି। ଏବଂ ପର ମୁହୂର୍ତ୍ତରେ 2000 ମସିହାରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଥିରେ ରହିକି ବହୁତ କଥା ଶିଖିଛି। ଏବଂ ଆଜିକା ଦିନରେ ତାଙ୍କରି ଆଶୀର୍ବାଦରୁ ଏପର୍ଯ୍ୟନ୍ତ ମୁଁ ଏଇ ଜାଗାରେ ପହଞ୍ଚିଛି। ଏବଂ ଏବେ ଏବେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଭାବ ରହିଛି କାର୍ଯ୍ୟକର୍ତ୍ତାଙ୍କ ସହିତ ମିଳିତ ଭାବରେ ଏବଂ ତାଙ୍କୁ କେମିତି ସହଯୋଗ କରିବା।
ଆପଣ ତ 37 ଭୋଟରେ ହାରିଗଲା ପରେ ପୁଣି ରାଜ୍ୟସଭାରେ ଠିଆ ହେବା ପାଇଁକି ନମିନେସନ୍ ଫାଇଲ୍ କଲେ, ତାର କ'ଣ ଲକ୍ଷ୍ୟ ଥିଲା?
ନାଇଁ, ସେଇଟା ଦଳର ଗୋଟେ ଷ୍ଟ୍ରାଟେଜି ଥିଲା। ଦଳର କ'ଣ ଷ୍ଟ୍ରାଟେଜି, ମୁଁ ଭିତିରି ଷ୍ଟ୍ରାଟେଜି ମୁଁ କହିପାରିବିନି। ମୋତେ ହଠାତ୍ ଏ ବିଷୟରେ ଦଳର ରାଜ୍ୟ ସଭାପତି ମନମୋହନ ସାମଲ ଫୋନ୍ କରିକି କହିଲେ ତୁରନ୍ତ ତୁମେ ରାଜ୍ୟସଭା ପାଇଁ ନୋମିନେସନ୍ କରିବାକୁ ଆସ, ଡକୁମେଣ୍ଟ ସବୁ ଧରିକି ଆସ। ମୁଁ ସବୁ ଡକୁମେଣ୍ଟସ୍ ରେଡ଼ି କରି ନେଇକି ପହଞ୍ଚିଥିଲି ଏବଂ ନୋମିନେସନ୍ କରିଥିଲି।
ଇଚ୍ଛା ଥିଲା କି ସେଣ୍ଟରରେ ମନ୍ତ୍ରୀ ହେବା ପାଇଁ?
ନା, ମୋର କୌଣସି ପ୍ରକାର ସେମିତି ଦିଲ୍ଲୀ ଯିବାର ଇଚ୍ଛା କେବେ ବି ନାହିଁ ମୋ ଜୀବନରେ। ଶୁଣନ୍ତୁ, ମୋର ଲକ୍ଷ୍ୟ ସେମିତି କିଛି ନଥାଏ। ମୁଁ ଆପଣଙ୍କ ଆଗରେ ଖୋଲିକି କହିପାରିବି, ସାଧାରଣ ଲୋକ ବି ଜାଣିବା ଦରକାର। ମୁଁ ଯେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଛି, ମୁଁ ଗୋଟେ ପଲିଟିକାଲ ବ୍ୟାକଗ୍ରାଉଣ୍ଡର ପିଲା ନୁହେଁ। ମୁଁ ଗୋଟେ ସାମାଜିକ କାମରେ ଜଡ଼ିତ ଥିବା ସମାଜସେବୀ ହିସାବରେ ମୋର ସ୍ୱୟଂ ଅନୁଷ୍ଠାନ ଗୋଟେ ଅଛି। ତେଣୁ ସେଇଠୁ କ୍ୟାରିୟର ଆରମ୍ଭ କରିକି ଗୋଟେ ରାଜନୀତିକ ଦଳରେ ଭାରତୀୟ ଜନତା ପାର୍ଟିକୁ ଭଲ ପାଇକି ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡ଼ଭାନୀ ଏବଂ ବିଚାରଧାରାକୁ ଭଲ ପାଇକି ମୁଁ ଏ ଦଳରେ ମିଶିଲି 1995 ମସିହା ଅଗଷ୍ଟ 8ରେ। ସେବେଠୁ ଲଗାତାର ଭାବରେ ଚାଲିଛି ଚାଲିଛି, ବର୍ତ୍ତମାନ ଏଇ ସ୍ତରରେ ପହଞ୍ଚିଛି। କେବେ ବି ମୋର ଲକ୍ଷ୍ୟ ନଥିଲା ଯେ ମୁଁ ଏଇ ଜାଗାଟାରେ ପହଞ୍ଚିବି ବୋଲି। ମୋର ଲକ୍ଷ୍ୟ ଥାଏ, ବଡ଼ କଥା ହେଉଛି ମୋର ସମ୍ପର୍କ, ମୁଁ କେମିତି ଲୋକଙ୍କ ସହିତ ଅଧିକନ୍ତୁ ଅଧିକନ୍ତ ଯୋଡ଼ି ହେବି, ଲୋକଙ୍କର ଦୁଃଖ ସୁଖରେ ଯୋଡ଼ି ହେବି, ଯାହା କିଞ୍ଚିତ ମୋ ଦ୍ୱାରା ହେଇପାରିବ ତାଙ୍କ ପାଇଁ କରିପାରିବି। ଇଏ ଗୋଟେ ସାମାଜିକ ମାନସିକତା ମୋର ଅଛି ସମାଜ ସେବା କରିବାଠୁ। ତେଣୁ ସେଇ ଧାରାରେ ମୁଁ ଆଗକୁ ଆଗକୁ ବଢ଼ୁଛି ଏବଂ ଯେତିକି ମିଳୁଛି ସେତିକି ବାନ୍ଧୁଛି।
9 ମାସ ଭିତରେ କ'ଣ ଡେଭଲପମେଣ୍ଟ କଲେଣି?
ସରକାର ଆସିବା ପରଠାରୁ ଯେଉଁ ଦିନଠୁ ମୋର ଦଳର ନେତୃତ୍ୱ ଦାୟିତ୍ୱ ଦେଇଛନ୍ତି ନିର୍ବାଚନ ମଣ୍ଡଳୀ ବୁଝିବା ପାଇଁକି, ଦୁଃଖ ସୁଖର ସାଥୀ ହେଇକି ଲୋକଙ୍କର ସମସ୍ୟା ସହିତ ଯୋଡ଼ି ହେଇକି ବୁଝିବା ପାଇଁକି, ସରକାରୀ କାମ କାର୍ଯ୍ୟରେ ତାଙ୍କୁ ସହଯୋଗ କରିବା ଏବଂ ସରକାରୀ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ ଏ କଥାକୁ ଅବଗତ କରିବା, ପ୍ରତ୍ୟେକ ଭାବରେ ଯୋଡ଼ି ହେବା, ଏଇ ଯେଉଁ ଦାୟିତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ନେତୃତ୍ୱ ଦେଇଛନ୍ତି, ସେଥିରେ ମୁଁ ଲୋକଙ୍କ ସାଥିରେ ଦେଖିଥିବେ ସକାଳୁ ରାତି ପର୍ଯ୍ୟନ୍ତ ପୁରା ଲଗାତାର ଭାବରେ ମୁଁ ଚାଲିଛି। ଆଉ ଖାଲି ଯେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଲୋକମାନେ ଆସୁଛନ୍ତି ଏ କଥା ନାହିଁ, କିନ୍ତୁ ଏ କଥା ଲୋକଙ୍କ ମନରେ କେଉଁଠି ନା କେଉଁଠି ପହଞ୍ଚି ସାରିଛି। ଭାରତୀୟ ଜନତା ପାର୍ଟିରେ ଜଗନ୍ନାଥ ପ୍ରଧାନ ସେଠି ଅଛନ୍ତି, ଆମ କଥା ଗଲେ ସେ କଥା ଶୁଣିବେ ବା କେଉଁ ମନ୍ତ୍ରୀ ପାଖରେ ଏ କଥାଟାକୁ ରଖିପାରିବେ। ଯେହେତୁ ସୌଭାଗ୍ୟ ମୋର ରାଜଧାନୀରେ ମୁଁ ରହିଛି, ମୁଁ ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା ହିସାବରେ ସମସ୍ତଙ୍କ ପାଖେ ପରିଚିତ ଅଛି।
ଧର୍ମେନ୍ଦ୍ର ପ୍ରଧାନଙ୍କ କେତେ ଆଶୀର୍ବାଦ ଅଛି ଆପଣଙ୍କ ଉପରେ?
ସେଇଟା ତ ଇନଫାଇନାଇଟ୍ କହିବି, ତାର ସୀମା ନାହିଁ।
ଆଉ ମୋହନ ଭାଇଙ୍କର?
ସେଇଟା ବି ସିଏ ତାର ଇଏ ମୋହନ ଭାଇ ତ ମୁଖ୍ୟମନ୍ତ୍ରୀ ହେଲା ପରେ ତାଙ୍କର ଯେଉଁ କାର୍ଯ୍ୟଶୈଳୀ ଦେଖୁଛି, ନିଶ୍ଚିତ ରୂପେ ଜନସାଧାରଣ ଆକୃଷ୍ଟ କରୁଛି ଏବଂ ଆମେ ତ କାର୍ଯ୍ୟକର୍ତ୍ତା, ଆମ ତ ଗର୍ବ ଯେ ସାଧାରଣତଃ କାର୍ଯ୍ୟକର୍ତ୍ତା ଆମେ ଯେତେବେଳେ କାମ କରୁଥିଲୁ ଏକାଠି ସବୁ ଦଳରେ, ସେ ବିଧାୟକ ଥାଆନ୍ତି, ଚିଫ୍ ହ୍ୱିପ୍ ଥିଲେ, ତା ସତ୍ତ୍ୱେ ତାଙ୍କର ଯେଉଁ ଚଳଣି ଥିଲା, ସ୍ୱଭାବ ଥିଲା, ଆଜି ବି ମୁଖ୍ୟମନ୍ତ୍ରୀ ହେଲା ପରେ ସେଇ ସ୍ୱଭାବ, ସେଇ ଚଳଣି, ଏଇଟା ବଡ଼ ଖୁସିର କଥା। ତେଣୁ ଅନ୍ୟମାନେ ଯେଉଁମାନେ ଦେଖୁଛନ୍ତି, ତାଙ୍କ ବିଷୟରେ ଜାଣିନାହାନ୍ତି, ସେମାନେ ଏ କଥାକୁ ଯେତେବେଳେ ଦେଖିଥାନ୍ତି, ସେମାନେ କହୁଛନ୍ତି ମୁଖ୍ୟମନ୍ତ୍ରୀଟା ଏତେ ସରଳ, ଏତେ ସାଧାରଣ, ଏତେ ନମ୍ର, ଏତେ ଭଦ୍ର, ଏତେ ଅମାୟିକ, ଏଇ ଯେଉଁ କଥା କହୁଛନ୍ତି ସେଟା ତ ଆମକୁ ଖୁସି ଲାଗୁଛି। ତେଣୁ
ଇଲେକ୍ସନ ପୂର୍ବରୁ ବହୁତ ପ୍ରତିଶ୍ରୁତି ଦେଇଥିଲେ, ତାକୁ କ'ଣ ସବୁ କମ୍ପ୍ଲିଟ୍ କରିସାରିଲେଣି ଆପଣମାନେ?
ଦଳର ଯେଉଁ ପ୍ରତିଶ୍ରୁତି ମେଜର କଥା ସବୁ ଥିଲା, ଦେଖନ୍ତୁ, ପ୍ରଥମେ ମହାପ୍ରଭୁଙ୍କର ଚାରିଦ୍ୱାର ଖୋଲିବା କଥା କୁହାହେଇଥିଲା, ତାକୁ ଆମେ ଖୋଲିଲେ। ହୁଣ୍ଡି ଖୋଲିବା କଥା ଯେଉଁ କୁହାହେଇଥିଲା, ସେ କଥାକୁ ଆମେ କରେଇଛେ, ଖାଲି ଗଣତି ମୁଣିତିର କଥା ପ୍ରୋସେସରେ ଅଛି। ଏବଂ ତା ସହିତ ଚାଷୀମାନଙ୍କୁ ଆମେ ଇନପୁଟ୍ MSP ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ଟା ଯୋଗାଇବା କଥା 800 ଟଙ୍କା, ସେ କଥାକୁ କରି ଦେଖେଇଲେ। ଏବଂ ତତ୍ସହିତ ଆମେ ଯେଉଁ 50,000 ଟଙ୍କା ମହିଳାମାନଙ୍କ ସଶକ୍ତିକରଣ ପାଇଁକି, ତାଙ୍କୁ ଆଗ ଧାଡ଼ିକି ଆଣିବା ପାଇଁକି ଏ କଥା ଯେଉଁ ବିଚାରକୁ ନେଇଥିଲୁ, ଲୋକଙ୍କୁ କହିଥିଲୁ, ସେ କଥା ମଧ୍ୟ ଆପଣମାନେ ଦେଖିଲେ। ଆମେ ବର୍ଷକୁ ଦୁଇଟି କିସ୍ତିରେ 10,000, 5 5 ହଜାର, 10,000 ଦେଇକି 5 ବର୍ଷରେ 50,000, ଏ ପ୍ରକ୍ରିୟା 21 ବର୍ଷରୁ 60 ବର୍ଷ ଭିତରେ ଯେଉଁମାନେ ଥିବେ ମା ଭଉଣୀମାନେ, ତାଙ୍କୁ ଦିଆଯିବ, ଏ କଥା କରିକି ଦେଖେଇଲୁ। ଏବେ ଆୟୁଷ୍ମାନ କାର୍ଡ଼ ଲାଗୁ ହେବ ଏ କଥା ଯେଉଁ କହିଥିଲୁ, ଏବେ ଦେଖନ୍ତୁ ଆମେ କୋଟିଏ
ଆୟୁଷ୍ମାନ 11 ତାରିଖ ଆପଣ ଲାଗୁ କଲେ, ଆଜି ପର୍ଯ୍ୟନ୍ତ କୌଣସି ହସ୍ପିଟାଲ ରୋଗୀମାନଙ୍କୁ ଆକ୍ସେପ୍ଟ କରୁନାହାନ୍ତି। ଆଉ ଉପରେ ଆପଣଙ୍କ କ'ଣ ମତ ରଖିବେ?
ଦେଖନ୍ତୁ, ଇଏ ନୂଆକିରି ଯେତେବେଳେ ହେଇଛି, ଲାଗୁ ହେଇଛି, କିଛି ନା କିଛି ଟେକ୍ନିକାଲ ଫଲ୍ଟ ରହିଛି, ଏ କଥାକୁ ମୁଁ ଆଡ଼ମିଟ୍ କରୁଛି। କିନ୍ତୁ ନିଶ୍ଚିତ ରୂପେ କିଛି ଦିନ ପରେ ମୁଁ ଏହାର ସମାଧାନ ହେଇଯିବ।
ସେ କିଛି ଦିନଟା ଆପଣମାନେ ହସ୍ପିଟାଲମାନଙ୍କୁ କିଛି ନିର୍ଦ୍ଦେଶ ଦେଲେଣି ତାଙ୍କୁ ଆକ୍ସେପ୍ଟ କରିବା ପାଇଁ?
ନିଶ୍ଚିତ ରୂପେ ଆମର ଯିଏ ମୁକେଶ ମହାଲିଙ୍ଗ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ବିଭାଗୀୟ ମନ୍ତ୍ରୀ, ଏ କଥାକୁ ଧ୍ୟାନ ଦେଇଛନ୍ତି ଆଉ ସ୍ୱୟଂ ମୁଖ୍ୟମନ୍ତ୍ରୀ ଏ କଥାକୁ ଧ୍ୟାନ ଦେଉଛନ୍ତି ଏବଂ ଆମର କେନ୍ଦ୍ର ନେତୃତ୍ୱମାନେ ମଧ୍ୟ ଧ୍ୟାନ ଦେଇଛନ୍ତି।
ରୋଗୀମାନେ ତ ବାରଣ୍ଡାରେ ଗଡ଼ୁଛନ୍ତି ବର୍ତ୍ତମାନ।
ଏଇ ଯେଉଁ ନୂଆ ଯୋଜନା ଲାଗୁ କରିବା ପାଇଁକି, ତାପରେ ପୁରୁଣା ଯୋଜନାରେ ଯେଉଁ କଥା ଥିଲା ସେ କଥା ବି କ୍ୟାରି କରିବା ପାଇଁକି କୁହାହେଇଛି। ମାନେ ନୁହଁ ଯେ ସେଇଟା ବନ୍ଦ ହେଇଗଲା ଏଇଟାକୁ କ୍ୟାରି କର। ଯେଉଁମାନେ ଇଭିନ୍ ଏମାନଙ୍କୁ କୁହାହେଇଛି ଯେ ଆଧାର କାର୍ଡ଼ ଥିବ ଯଦି ବି, ରେସନ କାର୍ଡ଼ ଥିବ ଯଦି, ତାଙ୍କୁ ବି ସୁବିଧା ଯୋଗାଇ ଦିଆଯିବ।
ଯେଉଁ ହସ୍ପିଟାଲ ମାନୁନାହାନ୍ତି ତାଙ୍କ ଉପରେ ଆକ୍ସନ୍ ନେବେ?
ଯଦି ସେମିତିଆ କିଛି ଦୃଷ୍ଟାନ୍ତମୂଳକ କଥା ଆସିବ, ନିଶ୍ଚିତ ରୂପେ ସରକାର ଆକ୍ସନ୍ ନେବ। ଏ କଥା ତ ମୋହନ ମାଝୀ ଜିରୋ ଟଲରାନ୍ସରେ କାମ କରୁଛନ୍ତି। ଆପଣମାନେ ଦେଖିଥିବେ, ଏଠି ମୋହନ ମାଝୀ ଆସିଲା ପରେ ପରେ 71ଟି ଦୁର୍ନୀତିଖୋର ଅଫିସରଙ୍କ ଉପରେ ଚାବୁକ ମାଡ଼ ହେଲାଣି।
ସେ ଚାବୁକ ମାଡ଼ରେ ଆପଣ କେତେ ଖୁସି ଅଛନ୍ତି?
ମୋହନ ମାଝୀ ସରକାର, ଡବଲ ଇଞ୍ଜିନ୍ ସରକାର କହିଥିଲେ, ସେ କଥାକୁ କରିକି ଦେଖାଉଛନ୍ତି। ଆଗରୁ ଏଭଳିଆ ନଥିଲା। ଆଗରୁ ମାନେ କ୍ଲରିକାଲ ଲୋକ।
କିଛି ଦିନ ପୂର୍ବରୁ ତ ମୋହନ ଭାଇ ଆପଣଙ୍କର ଅଫିସକୁ ଯାଇଥିଲେ, କ'ଣ ପାଇଁ ଯାଇଥିଲେ? ବୁଲିବା ପାଇଁ ନା ଏମିତି?
ମୋର କାର୍ଯ୍ୟାଳୟକୁ, ଯେଉଁଟାକି ଆମର ଲକ୍ଷ୍ମୀସାଗର ଝାରପଡ଼ା ଅଞ୍ଚଳରେ ଅଛି, ମଧ୍ୟ ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟ, ସେ କାର୍ଯ୍ୟାଳୟକୁ ଧର୍ମେନ୍ଦ୍ର ପ୍ରଧାନ 2015 ମେ 2 ତାରିଖରେ ଉଦ୍ଘାଟନ କରିଥିଲେ। ଆଜି ସେ କାର୍ଯ୍ୟାଳୟକୁ ଡେପୁଟି CM 2 ଜଣ ଯାକ ଯାଇଛନ୍ତି, ମନ୍ତ୍ରୀ ବହୁ ସବୁ ପ୍ରାୟ ମନ୍ତ୍ରୀ ଗଲେଣି, କିନ୍ତୁ ମୋର ସ୍ୱପ୍ନ ଥିଲା ମୁଖ୍ୟମନ୍ତ୍ରୀ କେମିତି ଆସିବେ। ସୌଭାଗ୍ୟବଶତଃ ସେଇ ପାଖରେ ସେଇ ଅଞ୍ଚଳରେ ଗୋଟେ ସରକାରୀ କାର୍ଯ୍ୟକ୍ରମ ଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଯେତେବେଳେ ଅନୁରୋଧ ରଖିଲି, ମୋର କାର୍ଯ୍ୟାଳୟ ଏଇଠି ଅଛି, ଆପଣ ସମୟ ଯଦି ମିଳିବ ଟିକେ ଆସନ୍ତେ ଭଲ ହୁଅନ୍ତା। ତୁରନ୍ତ ମୁଖ୍ୟମନ୍ତ୍ରୀ କହିଲେ, କାର୍ଯ୍ୟକ୍ରମ ସରିଲା ପରେ ଜଗନ୍ନାଥ ଭାଇ ମୁଁ ଯାଇକି ଆପଣଙ୍କ ଅଫିସରେ ପହଞ୍ଚିବି। ସେଇଠୁ ସାଙ୍ଗେ ସାଙ୍ଗେ ସରିଲା ପରେ ମୋ କାର୍ଯ୍ୟାଳୟକୁ ଆସିଥିଲେ, ବହୁତ ସମୟ ବି ରହିଲେ। ଆଉ ସବୁଠୁ ବଡ଼ କଥା ହେଲା, ଯେତେ କାର୍ଯ୍ୟକର୍ତ୍ତା ସେ ସମୟରେ ଉପସ୍ଥିତି ଥିଲେ, ପ୍ରାୟ ସମସ୍ତ ସାଙ୍ଗରେ ଫଟୋ ଉଠାଇଲେ, ଇଣ୍ଡିଭିଜୁଆଲ୍ ଫଟୋ ଉଠାଇଲେ, ଗ୍ରୁପ୍ ଫଟୋ ଉଠାଇଲେ। ଏଇଟା ଦେଖନ୍ତୁ, କାର୍ଯ୍ୟକର୍ତ୍ତାଙ୍କୁ ଗୋଟେ ପ୍ରେରଣା ଦେଲା ଏବଂ ଉତ୍ସାହିତ କଲା ମଧ୍ୟ। ଗୋଟେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଆସୁଛନ୍ତି, ଭାରତୀୟ ଜନତା ପାର୍ଟିର ଗୋଟେ ଆଞ୍ଚଳିକ କାର୍ଯ୍ୟାଳୟକୁ ଆସୁଛନ୍ତି, ତା ସହିତ
ଆପଣ ଦିନକୁ କେତେ ଜଣଙ୍କୁ ଭେଟନ୍ତି ସକାଳୁ?
ମୁଁ ପ୍ରାୟ ଏବେ ଉଠିବା ଟିକେ ଲେଟ୍ ହେଇଯାଉଛି, ମାନେ ପାଖାପାଖି 6:30 ହେଇଯାଉଛି। ଆଗରୁ 6ଟା ବେଳୁ ଉଠୁଥିଲି, ଏବେ 6:30 7 ହେଇଯାଉଛି। କାହିଁକିନା ଶୋଇବା ବେଳଟା ମୋର ଲେଟ୍ ହେଇଯାଉଛି, 12:30, 12ଟା 12:30 ପରେ ଶୋଉଛି, ସେଥିପାଇଁ ଟିକେ ଲେଟ୍ ହେଉଛି। ଆଉ ବାକି ଅଗଣିତ ମୁଁ କହିପାରୁନି। ଲୋକଙ୍କର ଆଶା ଭରସା ଟିକେ ଅଧିକା ବଢ଼ିଛି, କାହିଁକିନା ଦେଖନ୍ତୁ, 24 ବର୍ଷ ଶାସନ ଭିତରେ ବିଗତ ସରକାରର ସେମାନେ ଭରସା ବିଶ୍ୱାସ ପାଉନଥିଲା ନେତାଙ୍କ ପରେ। ଅଫିସର ରାଜ ଚାଲିଥିଲା, ନେତାମାନେ ହାତ ବାନ୍ଧିକି ବସିଥିଲେ, ନେତାମାନେ ଚେୟାର ଟେବୁଲ ଲୋକ ବୁହାଉଥିଲେ, ଅଫିସରମାନେ ସେଠି ପାଣ୍ଡିଆନ ରାଜ ଚାଲିଥିଲା ଗୋଟେ। ସେ ସମୟରେ କହିବାକୁ ଆଙ୍କର ସାହସ ନଥିଲା ଯେ ପାଣ୍ଡିଆନ ପାଖରେ ବି ପହଞ୍ଚି ପାରୁନଥିଲେ। ପାଣ୍ଡିଆନ ନିଜେ ସ୍ୱୟଂ କହୁଥିଲେ ଯେ ଯିଏ ଭଲ ଭୋଟ ପାଇକି, ଅଧିକା ଭୋଟ ପାଇ ଜିତିବ, ତାଙ୍କୁ ମୁଖ୍ୟମନ୍ତ୍ରୀ ମୁଁ ସାକ୍ଷାତ କରିବି। ତାମାନେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ କେହି ସାକ୍ଷାତ କରିବାକୁ ଯାଇପାରୁନଥିଲେ। ତେଣୁ ଏ ଅବସ୍ଥା ଥିଲା। ଆଉ ଲୋକମାନେ
ଆପଣ ବି କେବେ ଚେଷ୍ଟା କରିନଥିଲେ ଯିବା ପାଇଁ?
କାହା ପାଖକୁ?
ନବୀନଙ୍କ ପାଖକୁ।
ମୋର ଦଳ ତ ଅଲଗା, ନବୀନଙ୍କ ଦଳ ଅଲଗା, ତାଙ୍କ ପାଖକୁ ନାଇଁ, ମୁଁ ତାଙ୍କରି ଦଳରେ ତ ନେତା ଯାଇପାରୁନଥିଲେ, ଆମେ ତ ବାହାର ଲୋକ, ଆମେ କେମିତି ଯାଇ ସାହସ କରିବୁ?
ମୁଖ୍ୟମନ୍ତ୍ରୀ ହିସାବରେ କେବେ ଇଚ୍ଛା ଦର୍ଶନ କରିବା ପାଇଁ?
ତାଙ୍କରି ଦଳର ଯେଉଁ ମନ୍ତ୍ରୀ ନେତା, ମୁଁ ତ ବହୁତ ମିଶିଛି ତାଙ୍କ ସାଙ୍ଗରେ। ମୋର ତାଙ୍କର ଦଳର ବଡ଼ ନେତୃତ୍ୱଙ୍କ ସହିତ ମୋର ବି ଘନିଷ୍ଠତା ବ୍ୟକ୍ତିଗତ ଭାବରେ ଅଛି।
ଏବେ 2-3 ଦିନ ପୂର୍ବରୁ ଗୋଟେ ପ୍ରୋଗ୍ରାମରେ ଦେଖୁଥିଲି, ସେଥିରେ ଆପଣଙ୍କର ମାନ୍ୟବର ମନ୍ତ୍ରୀ ବସିଛନ୍ତି, MP ବସିଛନ୍ତି, ବଟ୍ ଯେଉଁ ବ୍ୟୁରୋକ୍ରାଟ୍ ମାନେ ମଞ୍ଚରେ ବସିଥିଲେ ତାଙ୍କ ଭାଷଣ ସରିଲା ପରେ ସେମାନେ ପଳେଇଗଲେ। ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଆପଣ ଚିନ୍ତା କରନ୍ତୁ?
ନାଇଁ, ବ୍ୟୁରୋକ୍ରାଟ୍ସର ଖାଲି ଯେ ସେଇ ଷ୍ଟେଜରେ ସୀମିତ ନୁହନ୍ତି, ତାଙ୍କର ବି ପରିଧି ବହୁତ ବଡ଼ ଅଛି। କେଉଁଠି କାହାର ଦେଖନ୍ତୁ, ଇଏ ଆମର ଯେଉଁ ସରକାର ଚାଲିଛି ସେ ଇଗୋଇଜିମରେ ଚାଲିବ ନାହିଁ। ମୋର ଘଣ୍ଟାଟେ ସମୟ ଦେବି ଷ୍ଟେଜରେ, ମୋ ଘଣ୍ଟାଟେ ମୋ ରାଜନେତା ଯିଏ ବି ଯାଉଛନ୍ତି, ବଡ଼ ନେତୃତ୍ୱ ଛିଡ଼ା ହେଇଥିଲେ ବି, ସେ ଷ୍ଟେଜରେ ଥିଲେ ବି, ତାଙ୍କର ତଳ ସ୍ତରର ନେତୃତ୍ୱ ବି ତାଙ୍କୁ କହିକି ଯାଉଛନ୍ତି, ଆଜ୍ଞା ମୋର ଅନ୍ୟ ଜାଗାରେ ଆପଏଣ୍ଟମେଣ୍ଟ ଅଛି ବା ଅନ୍ୟ ଜାଗାରେ ମୋର ପ୍ରୋଗ୍ରାମ୍ ଅଛି। ବଡ଼ ନେତୃତ୍ୱ ନିଶ୍ଚିତ ୟେସ୍ କରୁଛନ୍ତି, ତୁମେ ଯାଅ ତୁମ କାମରେ। ତେଣୁ ଯଦି କେଉଁଠି ବ୍ୟୁରୋକ୍ରାଟ୍ସ ବା କେଉଁଠି ଅଫିସରଟି ବସିଛନ୍ତି, ତାଙ୍କର ଅନ୍ୟତ୍ର କାର୍ଯ୍ୟ ବି ଅଛି।
ଆପଣ କିଛି ସମୟ ପୂର୍ବରୁ କହୁଥିଲେ ସେମାନେ ତ ହଲୁ ନଥିଲେ 24 ବର୍ଷ ଶାସନରେ।
ହଁ,
ଆଉ ଏବେ କେମିତି ହଲୁଛନ୍ତି?
ସେଇ ତ କଥା ପଡ଼ିଲା ନା। ଯେତେବେଳେ ଦେଖନ୍ତୁ, ଆମେ ଗୋଟେ ହିଂସ୍ର ଜନ୍ତୁକୁ ଯଦି ତାକୁ ଆଉଁସିକି ସ୍ନେହ ଦେଇକି ଶ୍ରଦ୍ଧାରେ ତାକୁ ବସେଇବା ନା, ସେ ସବୁ କଥା ମାନିବ। ଯଦି ଆମେ ହିଂସ୍ର ଜନ୍ତୁକୁ ତାକୁ ଆଟାକ୍ କରିବା ବା ତାକୁ ସେଇଭଳିଆ ସ୍ନେହ ଦେବାନି, ଶ୍ରଦ୍ଧା କରିବାନି, ସିଏ କ'ଣ ହେବ? ତା ପ୍ରତିଉତ୍ତର ସେମିତିଆ ଝାମ୍ପୁଡ଼ିବ, ରାଗିବ, ଆମ୍ପୁଡ଼ିବ, ଏଇଭଳିଆ କଥା କରିବ। ତେଣୁ ଆମର ସେମିତି କରିବାର ନାହିଁ। ଆମେ ଫ୍ରେଣ୍ଡଲି ସମସ୍ତଙ୍କ ସହିତ। ଆମେ କହିବୁନି ଯେ ଆମେ ବିରାଟ ନେତା ହେଇଯାଇଛୁ, ଆମେ କହିବୁନୁ ଆମ ଦ୍ୱାରା ତୁମେ ପରିଚାଳିତ ହେବ, ଏ କଥା କହୁନୁ। ତମେ ଆମେ ସମସ୍ତେ ମିଶିକି ଆମେ ଓଡ଼ିଶାର ବିକାଶ କରିବା, ତାହେଲେ ବିକଶିତ ହେବ ଓଡ଼ିଶା ନା। ଯେଉଁ ଲକ୍ଷ୍ୟ ରଖାହେଇଛି, ଖାଲି ଯେ ନେତା ଚାହିଁଲେ ବିକଶିତ କରିପାରିବନି। ସେଇ ବ୍ୟୁରୋକ୍ରାଟ୍ସ, ସେଇ ଅଫିସରମାନଙ୍କ ସାଥିରେ ଆମକୁ କାମ କରିଲେ ତ ବିକଶିତ ହେବ। ଆମେ ଯଦି କହିବୁ ନାଇଁ, ଆମେ କହିବୁ ଯାହା ତମେ ଶୁଣିବ, ସେମିତି ହେବନି।
ବିକାଶର ମଡେଲ କିଛି ଆପଣ ଚିନ୍ତା କଲେଣି? ଯଦି କିଛି ଦାୟିତ୍ୱ ମିଳିବ ଆଗକୁ, ଆପଣ କ'ଣ ବିକାଶ କରିବା ପାଇଁ?
ନିଶ୍ଚିତ ରୂପେ ଯେଉଁଟା ଯାହା ଦାୟିତ୍ୱ ଦେବେ, ଯେଉଁ ଢାଞ୍ଚା ତିଆରି କରିବ ଦଳ, ନିଶ୍ଚିତ ରୂପେ ଆମେ ସେ ଢାଞ୍ଚାରେ ଆଗକୁ ବଢ଼ିବୁ। ଆଉ ଗୋଟେ କଥା, ବିକଶିତ ଲକ୍ଷ୍ୟ ରଖିକି ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ୁଛି। 2036 ସୁଦ୍ଧା ବିକଶିତ କରିବ, ତା ପାଇଁକି କ'ଣ ରୋଡ଼ ମ୍ୟାକ୍ସ ଦରକାର ସେ କଥା ଅଲରେଡ଼ି ସାରିଛି। ଲୋକଙ୍କ ମନକୁ ଆଶ୍ୱାସନା ଦେବା ପାଇଁ, ଲୋକଙ୍କୁ ଆଦର ସ୍ନେହ ବଢ଼ାଇବା ପାଇଁକି ଯେଉଁ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା, ପ୍ରାୟ ମୁଖ୍ୟ ଗୁଡ଼ାକ ଆମେ ସେଗୁଡ଼ାକ ସବୁ ଅଲରେଡ଼ି ଲୋକଙ୍କ
ପାଖରେ ପହଞ୍ଚିଲା। ପର୍ଯ୍ୟନ୍ତ କମେଇଲେନି, GST କହିଥିଲେ ୱିଡ୍ର କରିଦେବେ ବୋଲି।
ଦେଖନ୍ତୁ, କିଛି କିଛି ପ୍ରକ୍ରିୟାରେ ବିଳମ୍ବ ହେଇପାରେ, ପର ମୁହୂର୍ତ୍ତରେ ତାର ସମାଧାନ ବାଟ ଆସିଯିବ। ସବୁ 9 ମାସରେ ଯଦି ସବୁ ଗୁଡ଼ାକ ସମାଧାନ ହେଇଯିବ, ତାହେଲେ 5 ବର୍ଷ ତାହେଲେ ଆଉ ନିୟମ ରହନ୍ତାନି। ତେଣୁ ଅଛି, 5 ବର୍ଷ ଅଛି, ବହୁତ ଗୁଡ଼ିଏ ସମାଧାନ ବାଟ ଖୋଲିବ। କିଛି ଏମିତିକା କଥା 24 ବର୍ଷର କିଛି କଥା ଅଛି ଯେଉଁ ଗଣ୍ଠିକି ପୁରା ଏତେ ଜୋରରେ ପଡ଼ିକି ରହିଛି, ତାକୁ ବି ଖୋଲିବାକୁ ସମୟ ଲାଗିବ। ସବୁ ଗୁଡ଼ାକ ହେବ ଧୀରେ ସ୍ତୁତେ ସବୁ ଜିନିଷ ଭାରତୀୟ ଜନତା ପାର୍ଟି କରେ। ଆଉ ଭାରତୀୟ ଜନତା ପାର୍ଟି 5 ବର୍ଷ ଶାସନ କରିବା ପାଇଁ ଆସିନି।
ଲଗାତାର କେମିତି ଅହରହ ଶାସନ କରିବ ଓଡ଼ିଶାରେ, ଓଡ଼ିଶାକୁ ବିକଶିତ କରିବ, ଭାରତବର୍ଷକୁ ବିକଶିତ 2047 ସୁଦ୍ଧା କରାଯିବ, ଓଡ଼ିଶା ତା'ର ମୁଖଶାଳା ହେବ, ଓଡ଼ିଶା ତା'ର ମୁଖ୍ୟ ଇଞ୍ଜିନ୍ ହେବ, ରେଳ ଡବା ହେବନି, ରେଳ ଇଞ୍ଜିନ୍ ହେବ ଓଡ଼ିଶା। ଏ କଥା ସବୁ ନେତୃତ୍ୱ କହିଛନ୍ତି। ସେଇ ବିକାଶ ଧାରାରେ, ସେଇ ଲକ୍ଷ୍ୟ ଧାରାରେ ଭାରତୀୟ ଜନତା ପାର୍ଟି ଆଗଉଛି।
ତ ଡବଲ ଇଞ୍ଜିନରେ ଆପଣ କାମ କରିବେ କହିଛନ୍ତି?
ନିଶ୍ଚିତ ରୂପେ।
ଡବଲ ଇଞ୍ଜିନ୍ କେତେ ସକ୍ସେସ୍ ହେଇଛି ଏଇ ଭିତରେ?
ବହୁତ। ଆପଣ ଦେଖୁନାହାନ୍ତି, ଡବଲ ଇଞ୍ଜିନ୍ ଥିବା କାରଣରୁ ତ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଇଛି। ଡବଲ ଇଞ୍ଜିନ୍ ଥିବା କାରଣରୁ ତ ସୁଭଦ୍ରା ଯୋଜନା ଲାଗୁ କଲୁ। ଡବଲ ଇଞ୍ଜିନ୍ ଥିବା କାରଣରୁ ତ ଚାଷୀମାନଙ୍କୁ ଏମ୍ଏସ୍ପିରେ ଆମେ ଇନପୁଟ୍ ଆହୁରି ଅଧିକା ଦେଇପାରିଲୁ 800 ଟଙ୍କା, ଯେଉଁଟାକି 2016 ମସିହାରେ ନବୀନ ପଟ୍ଟନାୟକ ଯେଉଁ ସିଙ୍ଗଲ ଇଞ୍ଜିନ୍ ଥିଲେ, 2016 ମସିହାରେ କହିଥିଲେ ଆମେ 100 ଟଙ୍କା MSP ଦେବୁ ଚାଷୀମାନଙ୍କୁ। 2016ରୁ 8 ବର୍ଷ ବିତିଗଲା, ତାଙ୍କ ସରକାର ଦେଇପାରିଲେ କି ଟଙ୍କାଟେ? କିନ୍ତୁ ଆମ ସରକାର ଆସୁ ଆସୁ ସେଇ ଡବଲ ଇଞ୍ଜିନ୍ ସରକାର କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ଭବ କରି ଦେଖାଇଲେ। ଓଡ଼ିଶାରେ ନେତୃତ୍ୱ ନେଉଥିବା ମୋହନ ମାଝୀ ଡବଲ ଇଞ୍ଜିନ୍ ସରକାର ତାକୁ ସମ୍ଭବ କରି ଦେଖାଇଲେ। ଆଜି ଚାଷୀମାନଙ୍କ ପାଖରେ 800 ଟଙ୍କା ଇନପୁଟ୍ MSP ପହଞ୍ଚି ପାରିଲା। ଏ ତ ସବୁ ଡବଲ ଇଞ୍ଜିନ୍ର ଫାଇଦା।
ବାଜପେୟୀ ସରକାର ଭଲ ଲାଗୁଥିଲେ ନା ବର୍ତ୍ତମାନର ମୋଦି ସରକାର ଆପଣଙ୍କୁ ଭଲ?
ଦେଖନ୍ତୁ, ସମୟ ଅନୁସାରେ ସବୁ ନେତୃତ୍ୱ ତାଙ୍କ ନିଜ ଇଏ କରନ୍ତି। ଯେ ବିରୋଧରେ ଥିଲା ସେ କିଛି କରିନାହାନ୍ତି ବୋଲି କହିବାନି, କିଛି କିଛି କରିଛନ୍ତି। କିନ୍ତୁ ଯେଉଁ କଥା ଅଧିକନ୍ତୁ ଭଲ ହେଇପାରିଛି, ବାଜପେୟୀଙ୍କ ସମୟରେ ଅଧିକନ୍ତୁ ହେଇପାରିଲା। ବାଜପେୟୀଙ୍କ ସମୟରେ ଏମିତି କାମ ହେଲା ଯେଉଁଟାକି ଆମର ବିଚାରଧାରାର ଲକ୍ଷ୍ୟ ଯେ ଅନ୍ତିମ ପିଢ଼ିରେ ଯିଏ ବସବାସ କରୁଛନ୍ତି ତାଙ୍କ ପାଖେ କେମିତି ସୁଶାସନ ପହଞ୍ଚି ପାରିବ, ତାର କେମିତି ବିକଶିତ ହେବ। ଏଇ ଯେଉଁ ବିଚାରଧାରା ଅଛି ଭାରତୀୟ ଜନତା ପାର୍ଟିର, ଦୀନଦୟାଲଙ୍କର ଏକାତ୍ମ ମାନବବାଦର କଥା ଅଛି, ସେ କଥାକୁ ଆଧାର କରି ଭାରତୀୟ ଜନତା ପାର୍ଟି ଚାଲିଛି। ସେ କଥାକୁ ଆରମ୍ଭ କରି ଅନ୍ତ୍ୟୋଦୟ ଯୋଜନା ଆରମ୍ଭ କଲେ ଅଟଳ ବିହାରୀ ବାଜପେୟୀ। ଯାହାର କେହି ନାହାନ୍ତି ତାକୁ ଅନ୍ତ୍ୟୋଦୟ ଯୋଜନା, ଅନ୍ନପୂର୍ଣ୍ଣା ଯୋଜନାରେ ଆମେ ଚାଉଳଟିଏ ଦେଇପାରିବୁ, ଖାଦ୍ୟଶସ୍ୟ ଦେଇପାରିବୁ। ଏ କଥା 35 କେଜି ଦେଇକି ଆମେ କରୁଥିଲୁ। ପର ମୁହୂର୍ତ୍ତରେ ବାଜପେୟୀ ରୋଡ଼ ଡେଭଲପମେଣ୍ଟ କରେଇଲେ। ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନାରେ ସମସ୍ତ ରାଜପଥକୁ PPP ମୋଡ଼ରେ ଆରମ୍ଭ କରିଲେ, ଯେଉଁଠିକି ପଇସା ଆମ ପାଖରେ ନଥିଲା, ସିଏ କରି ଦେଖେଇଲେ। ନୀତିନ ଗଡ଼କରୀ ଦାୟିତ୍ୱରେ ଥିଲେ ସେତେବେଳେ, ଏବେ ବି ସେଇ ଦାୟିତ୍ୱରେ ଅଛନ୍ତି।
ଦାୟିତ୍ୱରେ ଅଛନ୍ତି, କହୁଛନ୍ତି ସମ୍ବଲପୁର 2 ଘଣ୍ଟାରେ ପହଞ୍ଚିଯିବା।
ନିଶ୍ଚିତ।
କୋଉଟା 3 ଘଣ୍ଟାରେ ପହଞ୍ଚିଯିବା, କେତେ ଦୂର ସତ୍ୟ ରହିବ ସେ?
ଆପଣ ମନେ ରଖନ୍ତୁ, ଯେତେବେଳେ ବାଜପେୟୀଙ୍କ ସରକାର ଥିଲା, ଭୁବନେଶ୍ୱରରୁ କଟକ ସାଧାରଣ ଏଇ ଉଦାହରଣ ଦେଖିବା, ଇଏ ଯେଉଁ ଭଳିଆ ରାସ୍ତାର ଅବସ୍ଥା ଥିଲା, ଆମେମାନେ ନିଜେ ଯାଉ। ସପ୍ତସପ୍ତି ମନ୍ଦିର ଅଛି ଭୁବନେଶ୍ୱର ପ୍ରାରମ୍ଭରେ, ସେଠି ପଇସାଟିଏ ପକେଇକି ଯାଉଥିଲେ, ମାଲୋ ରକ୍ଷା କରିବୁ ଆମେ କେମିତି ତୁରନ୍ତ ଏବଂ ସୁରୁଖୁରୁରେ ଭୁବନେଶ୍ୱର ଆସିକି ପୁଣି ପହଞ୍ଚିବୁ। ଏ ମାନସିକତା ଥିଲା। ନଡ଼ିଆ ବି ଚେଚିକି ଯାଉଥିଲେ। ପର ମୁହୂର୍ତ୍ତରେ ବାଜପେୟୀ ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନାରେ ସାରା ଭାରତବର୍ଷକୁ ଯେତେବେଳେ ଯୋଡ଼ିଲେ, କଟକ ଭୁବନେଶ୍ୱର ରାସ୍ତାକୁ 6 ଥାକିଆ ରାସ୍ତା କରେଇଲେ ଏବଂ ସେ ରାସ୍ତାରେ ଆପଣ ଯେଉଁଠି ଯାଉଥିଲେ 1.5 ଘଣ୍ଟା 2 ଘଣ୍ଟା ସମୟ ଲାଗୁଥିଲା, ସେଠି ଆମକୁ 20 ମିନିଟରେ କଟକ ପହଞ୍ଚି ଯାଉଛେ। ଇଏ କଥା ସମ୍ଭବ କରିକି ଦେଖେଇଲେ ନା। ଏବଂ ଗ୍ରାମ ସଡ଼କ ଯୋଜନାରେ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ବାଜପେୟୀ ରାଜପଥ ସହିତ ଗାଁକୁ ଯୋଡ଼ିଲେ ଆର୍ଥିକ ବିକାଶ ପାଇଁକି। ଲୋକମାନଙ୍କର ଗାଁ ଗହଳିରେ ଲୋକଙ୍କର ଆର୍ଥିକ ବିକାଶ କେମିତି ବଢ଼ିବ, ଯେତେବେଳେ ରାସ୍ତା ଭଲ ଥିବ। ଯେକୌଣସି ଡେଭଲପ୍ କଣ୍ଟ୍ରି ଦେଖନ୍ତୁ, ଆମେରିକା ଆଜି ଡେଭଲପ୍ କଣ୍ଟ୍ରି କୁହାଯାଉଛି, ଚାଇନା ଆଜି ଡେଭଲପ୍ କଣ୍ଟ୍ରି କୁହାଯାଉଛି, ଜାପାନ ଆଜି ଡେଭଲପ୍ କଣ୍ଟ୍ରି କୁହାଯାଉଛି, ରଷିଆ ଆଜି କୁହାଯାଉଛି ଡେଭଲପ୍ କଣ୍ଟ୍ରି। ଭାରତ ଡେଭଲପ୍ କଣ୍ଟ୍ରି କୁହାହେଇନି, ଡେଭଲପିଂ କଣ୍ଟ୍ରି କୁହାହେଉଛି। ଭାରତ 2047 ବେଳକୁ ଡେଭଲପ୍ କଣ୍ଟ୍ରି ଭାବରେ ଆମେ ଚାଲିକି ଯୋଜନାବଦ୍ଧ ଭାବେ ଚାଲିଛୁ, ବିଶ୍ୱଗୁରୁ ବନିବା ପାଇଁ ଚାଲିଛୁ। ସେଇ ଧାରାରେ ରୋଡ଼ ମଧ୍ୟ ଡେଭଲପ୍ ହେବା ଦରକାର। ବିଶ୍ୱସ୍ତରୀୟ ରୋଡ଼ ଯଦି ନ ହେବ, ତାହେଲେ ଆମେ କେମିତି କମ୍ପିଟ୍ କରିବୁ? ଯେତେ ରାସ୍ତା ଭଲ ହେବ, ଲୋକଙ୍କର ଗମନାଗମନ ଭଲ ହେବ, ସୁବିଧାରେ ଯିବା ଆସିବା କରିବେ, ତାହେଲେ ସବୁ ଜିନିଷ ସବୁ କଥା ଲୋକଙ୍କ ପାଖରେ ସୁବିଧାରେ ପହଞ୍ଚି ପାରିବ। ତାହେଲେ ଯାଇକି ଆର୍ଥିକ ମାନଦଣ୍ଡ ସମ୍ବଳ ମଜବୁତ ହେବ, ତାହେଲେ ବିକଶିତ ହେବ। ଖାଲି ଯେ ଧନୀ ଲୋକ ଧନୀ ହେଇଯିବେ, ଗରିବ ଲୋକ ନିଖୁରା ରହିବେ, ଇଏ ହେବନି। ତେଲିଆ ମୁଣ୍ଡରେ ତେଲ, ନିଖୁରା ହେଇକି ରହିଥିବେ ଗରିବ ଲୋକ, ଇଏ ଭାବନାରେ ନାହିଁ। ସବକା ସାଥ ସବକା ବିକାଶ, ସବକା ପ୍ରୟାସ ସବକା ବିଶ୍ୱାସ, ଇଏ ଯେଉଁ ମନ୍ତ୍ର ଅଛି ନା ମୋଦିଙ୍କର, ସେଇ ଧାରାରେ ଯିବା।
ସମସ୍ତଙ୍କର ବିକାଶ ହେବ, ସମସ୍ତଙ୍କ ପ୍ରୟାସରେ ହେବ, ସମସ୍ତଙ୍କ ବିଶ୍ୱାସରେ ହେବ।
ବିକାଶରେ ଆପଣ ଡବଲ ଡେକର ବସ୍ ଆଣିଲେ ଭୁବନେଶ୍ୱରକୁ, ତାକୁ 2 ଦିନ ଚଲେଇଲେ, ତାପରେ ଭିତରେ ରଖିଦେଲେ। ତା ଉପରେ ଆପଣ କ'ଣ କହିବେ?
ଏବେ ଡବଲ ଡେକର ଚାଲିଛି। ଶୁଣନ୍ତୁ, ଟେକ୍ନୋଲୋଜିରେ ଆମେ ବହୁତ ଆଧାର କରିକି ନେଉଛେ, ନୂଆ ନୂଆ ଟେକ୍ନୋଲୋଜି ଆଡ଼ପ୍ଟ କରୁଛୁ। ନିଶ୍ଚିତ ରୂପେ ସେଠି କେଉଁଠି ନା କେଉଁଠି ଭୁଲ ଭଟକା ରହିବ, କିନ୍ତୁ ତାକୁ ସୁଧାର କରିକି ଆଗକୁ ବଢ଼ିବାକୁ ପଡ଼ିବ। କିନ୍ତୁ ମାନସିକତା ଅଛି, ଆମେ ନୂଆ ଟେକ୍ନୋଲୋଜିରେ ଲୋକଙ୍କ ପାଖରେ ପହଞ୍ଚିବୁ, ତାକୁ ଅଭ୍ୟାସ କରିବୁ। ଆଗରୁ ମୋବାଇଲ ଆମ ପାଖରେ ନଥିଲା, ଫୋନ୍ ବି କାହା ଘରେ ଥିଲା ନଥିଲା। ଆଗରୁ ବିରାଟ ବଡ଼ ଟିଭି ଥିଲା, ଆଜି କାନ୍ଥରେ ଟିଭି ଆସିଲାଣି। ଏ ଟିଭି ବି ଆସ୍ତେ ଆସ୍ତେ କମିଗଲାଣି, ସବୁ ମୋବାଇଲରେ ଟିଭି ଦେଖୁଛନ୍ତି। ତେଣୁ ଯୁଗୋପଯୋଗୀ ହେବାକୁ ପଡ଼ିବ, ଲୋକଙ୍କୁ ସେଇ ମାନସିକତାରେ ନେବାକୁ ପଡ଼ିବ। ଆ ମାନେ ନୁହଁ ଯେ ଆମର ଐତିହ୍ୟ, ସଂସ୍କୃତି, ପରମ୍ପରା, କଳାକୁ ଆମେ ଭୁଲିଯିବା। ଏଥିପାଇଁ ତ ଅସ୍ମିତାକୁ ଆଧାର କରିକି ଆମେ ଗର୍ବିତ କରୁଛୁ। ଆମ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା, ଏ କଥାକୁ ଆମେ ଭୁଲିବାନି। ଏ କଥାକୁ ଆଧାର କରିବା ସହିତ, ୟାର ଇତିହାସକୁ ମନେ ପକାଇବା ସହିତ ଆମକୁ ନୂଆ ଟେକ୍ନୋଲୋଜିରେ ଆଗକୁ ବଢ଼ିବାକୁ ପଡ଼ିବ, ତାହେଲେ ଆମେ ଡେଭଲପ୍ ହେଇପାରିବା। ଯଦି ମୁଁ ସେଇ ପୁରୁଣା ଢାଞ୍ଚାରେ ରହିବି, ପୁରୁଣା ମାନସିକତାରେ ରହିବି, ଲୋକଙ୍କ ମାନସିକତାକୁ ସେଇ ଢାଞ୍ଚାରେ ମୁଁ ରଖିବି, ତାହେଲେ ସିଏ କି ସରକାର ହେଲା, ସିଏ କି ବିକାଶ କରିବ? ତେଣୁ ଆମେ ପୁରୁଣା ଇତିହାସକୁ, ପୁରୁଣା ପରମ୍ପରାକୁ, ସଂସ୍କୃତିକି, କଳାକୁ ଆମକୁ ମନେ ପକାଇବାକୁ ପଡ଼ିବ। ଆମ ପରପିଢ଼ି ସେ କଥାକୁ ଜାଣିବା ଦରକାର। ଆମ ଇତିହାସକୁ, ପ୍ରକୃତ ଇତିହାସ କ'ଣ, ଏ କଥାକୁ ମଧ୍ୟ ଆଗକୁ ଆଣିବା ଦରକାର ଅଛି। ଯେଉଁ ଇତିହାସ ଇଂରେଜମାନେ ବନେଇଥିଲେ, ଯାହାକୁ କଂଗ୍ରେସ ଜବରଦସ୍ତି କରିକି ସବୁ ପ୍ରକାର ଲଦି ଦେଇଥିଲେ, ଆମେ ସେଇ ଇତିହାସକୁ ମନେ ପକାଇଲେ ଲାଭ ନାହିଁ। ଆମର ପ୍ରକୃତ ଇତିହାସ କ'ଣ, ସେଇ ଇତିହାସକୁ ଆଗକୁ ଆଣିବାର ଅଛି। ଭାରତୀୟ ଜନତା ପାର୍ଟି ସେ କଥା ତ କରୁଛି ନା, ଯେଉଁ ଲୁଚେଇକି ରଖିଥିଲେ ଆମ ଇତିହାସକୁ, ସେଇ ଇତିହାସକୁ ଖୋଲିବାର ଅଛି, ଲୋକଙ୍କ ଲୋଚନକୁ ଆଣିବାର ଅଛି। ଇଏ ତ ଭାରତୀୟ ଜନତା ପାର୍ଟିର ବିଚାର ଅଛି। ସେଥିପାଇଁ ତ ବହୁତ ଗୁଡ଼ିଏ ଦେଖିବେ ଚାଲିଛି ଏ କଥା, ଅସହ୍ୟ ହେଇଯାଉଛି କଂଗ୍ରେସ। ତେଣୁ
ଦାରା ସିଂଙ୍କୁ କାଢ଼ିବା ପାଇଁ କିଛି ଯୋଜନା ରଖିଛନ୍ତି?
ଦେଖନ୍ତୁ, ସେଇଟା କହିପାରିବିନି, ସେଇଟା ସବଜୁଡ଼ିସ୍ ଅଛି ମ୍ୟାଟର, ସେ ବିଷୟକୁ ମୁଁ କହିପାରିବିନି।
ପାର୍ଟି ତରଫରୁ
ନାଇଁ, ସେଭଳି ଆମେ ଇଏ ନାହିଁ।
ଚିନ୍ତାଧାରା
ଯାହା ଥିବ ବିଭିନ୍ନ ବିବିଧ କ୍ଷେତ୍ରର ଆମର ବୈଚାରିକ କ୍ଷେତ୍ରରେ ଯେଉଁ ସବୁ ଅଛି, ବିଚାର ପରିବାରର ଅନୁଷ୍ଠାନ ଅଛନ୍ତି, ସେମାନଙ୍କର କାର୍ଯ୍ୟ ଥାଇପାରେ କ'ଣ। ଏବଂ ଯେହେତୁ ସବଜୁଡ଼ିସ୍ ଅଛି କଥାଟି, ସେ କଥାକୁ ନେଇକି କ'ଣ କିଏ କରୁଥିବ, ଦଳୀୟ ଢାଞ୍ଚାରେ ଆମେ ସେ କଥା କିଛି କେବେ ବି ଆମେ ବିଚାରକୁ ଆଣିନୁ ନା ସେ ବିଷୟ ନେଇକି ଆଲୋଚନା କେବେ ବି ହେଇନି।
ଆପଣ କ'ଣ ବିଜନେସକୁ ଭଲ ପାଆନ୍ତି ନା ପଲିଟିକ୍ସକୁ ଭଲ ପାଆନ୍ତି?
ମୋର ତ ପ୍ରଥମେ ମୋ ପରିବାର ହେଉଛି ବ୍ୟବସାୟିକ ପରିବାର। ମୁଁ ବ୍ୟବସାୟ କରୁଥିଲି, ସେ କ୍ଷେତ୍ରରେ ଯାଇଥିଲେ ତ ବହୁତ ପଇସା ବି ରୋଜଗାର କରିପାରିଥାନ୍ତି।
17 କୋଟିର ଆସେଟ୍ ଦେଖେଇଛନ୍ତି।
ସେଇଟା ମୋର ପୈତୃକ ସମ୍ପତ୍ତି ବା କମ୍ କିଛି ମୋର ନିଜର ଦ୍ୱାରା ହେଇଛି। କିନ୍ତୁ ବ୍ୟବସାୟ କରିଥିଲେ ତ ବହୁତ ଆଗକୁ ଯାଇପାରିଥାନ୍ତି, ଯେହେତୁ 30-31 ବର୍ଷ ଯେଉଁ ସାମାଜିକ ଅନୁଷ୍ଠାନରେ ସମୟ, ରାଜନୀତିରେ ସମୟ ଦେଇଛେ। କିନ୍ତୁ ମୋର ବ୍ୟବସାୟ ଅପେକ୍ଷା ମୋର ଉତ୍ସାହଟା ସାମାଜିକ କାମରେ ଅଧିକା ରହିଲା। ମୁଁ ଅଧିକା ବ୍ୟବସାୟ କ୍ଷେତ୍ରରେ ସମୟ ଦେଇପାରିଲିନି, ପରନ୍ତୁ ପର ମୁହୂର୍ତ୍ତରେ ବହୁତ ଛାଡ଼ିଦେଲି, ଯେଉଁଟାକି ବର୍ତ୍ତମାନ ମୋର ପରିବାର ସେଟାକୁ ସମ୍ଭାଳିଛନ୍ତି। ମୁଁ ସେ ଭିତରକୁ ଜମା
ଦିନକୁ କେତେ ସମୟ ଆପଣ ସମୟ ଦେଉଛନ୍ତି ରାଜନୀତିରେ?
ମୁଁ ବା କହିଲି, ରାତି 12ଟା 12:30 ଶୋଇବା ହେଉଛି, ସକାଳ 6:30 7 ହେଇଯାଉଛି ଉଠିବା।
ସବୁଦିନ? ପରିବାରକୁ ତେବେ କେମିତି ସମୟ ଦେଉଛନ୍ତି?
ପରିବାର, ପିଲା ମୋର ବଡ଼ ହେଇଗଲେଣି, ପୁଅଟିଏ ଝିଅଟିଏ। ଆମେ ମିଳିତ ପରିବାର, ମୋର ତିନି ଭାଇ, ଆମେ ସବୁ ମିଳିତ। ମୋର ବଡ଼ ଭାଉଜ ଅଛନ୍ତି, ସାନ ଭାଇର ଭାଇ ବୋହୂ ଅଛନ୍ତି। ଆମେ ଚାରିଟି ଝିଅ ଆମ ଘରେ, ଗୋଟିଏ ପୁଅ, ଆମେ ସମସ୍ତେ ମିଳିତ ରହୁଛୁ। ସେ ମିଳିତ ପରିବାର ବହୁତ କ୍ୱଚିତ ଥାଏ, କିନ୍ତୁ ଆମ ଭଗବାନଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଏକ ହେଇକି ରହିଛୁ। ଆଉ ମୋ ଉପରେ କେହି ଡିପେଣ୍ଡ କରନ୍ତିନି। ସେଥିପାଇଁ ମୁଁ ପୁରା 24x7ରେ ଦଳ ସହିତ କରୁଛି।
ଦଳ ଆପଣଙ୍କ ପରିବାର ହେଇଯାଇଛି।
ପୁରା ନିଶ୍ଚିତ ରୂପେ ମୋର ପରିବାର ସଦସ୍ୟ
ଆପଣ ସଂଘକୁ ଭଲ ପାଆନ୍ତି ନା ସଂଗଠନକୁ ଭଲ ପାଆନ୍ତି?
ମୁଁ ସଂଘରୁ ଆସିକି ଭାରତୀୟ ଜନତା ପାର୍ଟିରେ ଯୋଡ଼ି ସଂଗଠନରେ ରହିଛି।
ସଂଗଠନରେ ରହିଛି।
ମୁଁ ସଂଗଠନକୁ ବେଶୀ ଭଲ ପାଏ। ମୁଁ ଅର୍ଗାନାଇଜେସନ ଓରିଏଣ୍ଟେଡ଼ ପିଲା। ମୋର ବେଶୀ ମୁଁ କେତେ ପଦପଦବୀ ଲୋଭ ଦଳରେ ପଚାରିବେ, ମୁଁ ଟିକେଟ୍ କେବେ ମାଗିନି, ମୋତେ ଦଳ ଟିକେଟ୍ ଦିଏ, ନାଇଁ ତୁ ଲଢ଼, ମୋ ନେତୃତ୍ୱ ମାନେ କହନ୍ତି। ଆଉ ବିଶେଷ ଭାବରେ ଧର୍ମେନ୍ଦ୍ର ପ୍ରଧାନ ହାତ ଧରିକି ଆଗକୁ ଆଣିଛନ୍ତି, ଏବେ ବି ସାଥିରେ ଅଛନ୍ତି। କିନ୍ତୁ ଆ ମାନେ ନୁହଁ ଯେ ମୁଁ କାମ କରିବିନି, ମୋତେ ଟିକେଟ୍ ଦେଇଦେବେ, ଏ ଭାବନାରେ ମୁଁ କେବେ ରହିନି ନା ସିଏ ସେଟାକୁ ପ୍ରଶ୍ରୟ କରନ୍ତି ନାହିଁ। ତେଣୁ ସିଏ ସବୁବେଳେ କହନ୍ତି ଲୋକଙ୍କ ସାଥିରେ ରୁହ, କାମ କର, ବିଭିନ୍ନ ସଂଗଠନ ସହିତ ଯୋଡ଼ି ହେଇକି ସମ୍ପର୍କ ବଢ଼ା ଏବଂ ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ସହିତ ସମ୍ପର୍କ ରଖ, ଇଏ କଥା ସିଏ କୁହନ୍ତି। ଆଉ ବିଶ୍ୱଭୂଷଣଙ୍କୁ ତ ମୁଁ ବହୁତ କଥା ଶିଖିଛି। ଇଏ ମୋର ସୌଭାଗ୍ୟ ଯେ ପ୍ରଥମରୁ ବିଶ୍ୱଭୂଷଣ ହରିଚନ୍ଦନଙ୍କ ପାଖରେ କାମ ଶିଖିବା ଏବଂ ପର ମୁହୂର୍ତ୍ତରେ ଧର୍ମେନ୍ଦ୍ର ପ୍ରଧାନ ଭଳିଆ ଏତେ ବଡ଼ ଉଚ୍ଚ କୋଟିର ନେତୃତ୍ୱ, ଯିଏକି ସାରା ଭାରତବର୍ଷରେ ବଡ଼ ନେତୃତ୍ୱ ଭିତରେ ଗଣନ୍ତି ଆସନ୍ତି, ସିଏ ତାଙ୍କ ପାଖରେ କାମ ଶିଖିବା। ତତ୍ସହିତ ଏଠି ଅନ୍ୟାନ୍ୟ ନେତୃତ୍ୱ ଯେଉଁ ରାଜ୍ୟରେ ଅଛନ୍ତି ମୋ ସାଥିରେ ରହିଛନ୍ତି, କେ ବି ସିଂଦେଓଠୁ ଆରମ୍ଭ କରି ସୁରେଶ ପୂଜାରୀଠୁ ଆରମ୍ଭ କରି ମନମୋହନ ସାମଲଠୁ ଆରମ୍ଭ କରି ମୋହନ ମାଝୀ ପର୍ଯ୍ୟନ୍ତ ଏଇ ଯେଉଁ ଯେଉଁ ନେତୃତ୍ୱ ଅଛନ୍ତି।
ଆପଣ ବର୍ତ୍ତମାନ ପାର୍ଟିର ଦାୟିତ୍ୱ ଦେଲେ ଆପଣ ଭଲ ପାଇବେ ନା ଗୋଟେ କର୍ପୋରେସନର ଚେୟାରମ୍ୟାନ୍ ହେଲେ ଭଲ ଲାଗିବ?
ଦେଖନ୍ତୁ, ମୁଁ କେବେ ଦାୟିତ୍ୱ ମାଗିନି। ମୁଁ କହିଲି ନା, ମୁଁ କେବେ କୌଣସି ପାର୍ଟିର ଦାୟିତ୍ୱ ମାଗିନି ନା କେବେ ବି ଟିକେଟ୍ ମାଗିନି। ମୁଁ ନିଷ୍ଠାପର ସହିତ ଦଳର କାମ କରି ଆସୁଛି। ଆଉ ଯେଉଁଠି ତ୍ରୁଟି ବିଚ୍ୟୁତି ହୁଏ, ମୁଁ ଟିକେ ଖୋଲା ପିଲା, ମୋର ଯେହେତୁ ଲୋଭ ନଥାଏ ନା ଦଳର ପଦପଦବୀରେ ନା କୌଣସି ଇଏରେ।
କାହାକୁ କେବେ ଗାଳି ଦେଇଛନ୍ତି?
ମୁଁ ଗାଳି ଦେଇଛି ମାନେ, ଶୁଣନ୍ତୁ, ମଣିଷ କେତେବେଳେ କୁହାଯିବ? ରାଗ, ରୋଷ, ଅଭିମାନ ଥିବା ଲୋକ ପାଖରେ ମଣିଷ। କାହିଁକିନା ଆମେ ହାଡ଼ ମାଂସ ରକ୍ତରେ ଗଢ଼ା ନା, ଆମ ପାଖରେ ରାଗ ନାହିଁ ତାହେଲେ କି ମଣିଷ? ଆମ ପାଖରେ ରୋଷ ନାହିଁ କି ମଣିଷ? ଆମ ପାଖରେ ଦୁଃଖ ନାହିଁ, ସୁଖ ନାହିଁ, ଅନୁଭବ କରିପାରିବନି ଯଦି, ଆମେ କାନ୍ଦି ପାରିବାନି ଯଦି, ଖାଲି ହସିବା, ଆରେ କି ଦୁଃଖ, ସେ ମଣିଷ ନୁହେଁ। ସବୁ ପ୍ରକାର ଅଛି, ଭଗବାନ ଦେଇଛନ୍ତି ଆମ ପାଖରେ, ସେ ପ୍ରକୃତିର ନିୟମ ଅଛି। ଯେଉଁଠି ଅନୁଭବ କରିବ ସେଠି ଦୁଃଖ ଟିକେ ଆସିପାରେ, ଯେଉଁଠି ଅନୁଭବ କରିବ ଖୁସି କଥା ଖୁସି ଆସିପାରେ। କିନ୍ତୁ ଏଇଟା ପରିପ୍ରକାଶ କରେନି ମୁଁ କେଉଁଠି ମନ ଭିତରେ।
ବଟ୍ ଅନୁଭବ କରୁ କରୁ ରାଜନୀତିରେ ଆପଣ ବହୁତ ଥର କେସ୍ ହେଇଛି ଆପଣଙ୍କ ନାଁରେ।
ପଲିଟିକାଲ ଆରେଷ୍ଟ ବହୁତ ଥର ହେଇଛି।
ବହୁତ ଥର ହେଇଛନ୍ତି।
ହେଲା, ଯୋଉ ଯୋଉ କେସ୍ ମୋ ନାଁରେ ଥିବ ବି ସବୁ ପଲିଟିକାଲ କେସ୍, ମୋର ନିଜସ୍ୱ ବ୍ୟକ୍ତିଗତ
ମାନସିକ ସ୍ତରରେ ସେଇଠି ସେଇ ସମୟରେ ଆପଣ କେମିତି ଲାଗେ?
ଦେଖନ୍ତୁ, ମୁଁ କେବେ ବି ଅନୁଭବ କରିନି, କାହିଁକିନା ପଲିଟିକାଲ କେସ୍ ଏଇଥିପାଇଁ ଥାଏ, ଆମେ ଏତେ ବର୍ଷ ବିରୋଧରେ ରହିବା କାରଣରୁ ଆମେ ପ୍ରତିବାଦ କରୁ ରାଜରାସ୍ତାରେ। କେଉଁଠି ନିୟମ କାନୁନକୁ ଯଦି ବ୍ୟତିକ୍ରମ କରିଥିବୁ, ଅଜାଣତରେ ହଉ କି କେମିତି କ'ଣ ହଉ, ନିଶ୍ଚିତ ରୂପେ ପୋଲିସ ତାର
ସବୁଠୁ ହାଇଏଷ୍ଟ ପ୍ରତିବାଦ କେତେ ଦିନ କରିଛନ୍ତି?
ଆମେ 31 ଦିନ ପ୍ରତିବାଦ କଲୁ। ଆମର ସୈନିକ ସ୍କୁଲ ପାଖରେ ଯେଉଁ ଅଳିଆ ଗଦା ପାହାଡ଼ ହେଲା, ଅହରହ ଆମେ 31 ଦିନ।
ତାକୁ ତ ଆଜି ପର୍ଯ୍ୟନ୍ତ ଉଠେଇ ପାରିଲେନି।
ତାର ସମାଧାନ ଗତ ସରକାର କରିପାରିନି। ଆମେ ଏ କଥାକୁ ନେଇକି ୟୁଡି ମିନିଷ୍ଟରଙ୍କୁ ସରକାର ଆସିଲା ପରେ ଆମେ ନେଇକି ଯାଇଥିଲୁ। ଆମର ଯେ ବଡ଼ ଭାଇ ଦିଲ୍ଲୀପ ମହାନ୍ତି, ତାଙ୍କ ନେତୃତ୍ୱରେ ସେ ଆମେ ସେ 31 ଦିନ କାଳ ଆମେ ପୁରାପୁରି ଲାଗିଲୁ ତା ବିରୁଦ୍ଧରେ ଏବଂ ନିଶ୍ଚିତ ରୂପେ ଆଜି କିଛି ତ ମାତ୍ରାରେ ସଫଳତା ମିଳିଛି। ଆଉ ସେ ଦେଖୁଛନ୍ତି ଦୁର୍ଗନ୍ଧ, ଆଉ ଦେଖୁଛନ୍ତି ଭୁବନେଶ୍ୱର ସାରା ଆଗରୁ ଯେଉଁ ବାୟୁମଣ୍ଡଳ ତ ଦୁର୍ଗନ୍ଧ ହେଲା, ଚର୍ମ ରୋଗରେ ପୁରା ଭରିପୁର ହେଲେ ଲୋକ, ହାର୍ଟ ଆଟାକ୍ ହେଲା, କିଡ଼ନୀ ରୋଗୀ ହେଇଗଲେ, ଶ୍ୱାସ ରୋଗୀ ହେଇଗଲେ।
ବଟ୍ ସେ ଜାଗାରୁ କ'ଣ ପୁରା ଉଠେଇ ହେବନି?
ହଁ, ନିଶ୍ଚିତ ରୂପେ ସେଇ ସେଇ ଲକ୍ଷ୍ୟରେ ଅଛୁ, ସେଇ ଲକ୍ଷ୍ୟରେ ଅଛୁ।
ତା ପାଇଁ କ'ଣ
ଯେହେତୁ ମୋ ନିର୍ବାଚନ ମଣ୍ଡଳୀ ବାହାରେ ସେଇଟା ଅଛି, ସେଇଟା ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ନେତୃତ୍ୱରେ ଆମେ ସେତେବେଳେ ଆମ ବାବୁ ସିଂ ଜିଲ୍ଲା ସଭାପତି ଥିଲେ, ସେଠି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଥିଲେ ଦିଲ୍ଲୀପ ମହାନ୍ତି, ତାଙ୍କ ନେତୃତ୍ୱରେ ସେଇଟା କରୁଥିଲୁ। ବର୍ତ୍ତମାନ ମୋ ନିର୍ବାଚନ ମଣ୍ଡଳୀ ମଧ୍ୟ ଭୁବନେଶ୍ୱର, ସେଇଟା ମଧ୍ୟ ଭୁବନେଶ୍ୱର ମଣ୍ଡଳୀ ବାହାରେ ଯାଇଥିଲା। କିନ୍ତୁ ଆମ ସରକାର ଆସିଲା ପରେ ଆମର କୃଷ୍ଣଚନ୍ଦ୍ର ମହାପାତ୍ର ଯିଏ ଆମର ଅର୍ବାନ ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ ଅଛନ୍ତି, ତାଙ୍କୁ ନେଇକି ଯାଇଥିଲୁ। କମିଶନର ଯାଇଥିଲେ, ଅନ୍ୟାନ୍ୟ ଅଧିକାରୀମାନେ ଯାଇଥିଲେ, ଆମେମାନେ ସବୁ ଯାଇଥିଲୁ ସେଠି। ତେଣୁ ତାର ପରେ ପରେ ଏବେ ଆଉ ଦୁର୍ଗନ୍ଧ ନାହିଁ, ସେ ବାୟୁମଣ୍ଡଳ ଦୁର୍ଗନ୍ଧ ଶୂନ୍ୟ ହେଇଯାଇଛି। ଆଗରୁ ଯେଉଁ ଭଳିଆ ପଚା ଗନ୍ଧ ହେଉଥିଲା, ସେତେବେଳେ ଲୋକ ଯାଇ ଆସିପାରୁନଥିଲେ ସେ ବାଟରେ, ସବୁ ରୋଗାକ୍ରାନ୍ତ ହେଉଥିଲେ।
ଚେଷ୍ଟା କରନ୍ତୁ ଯଦି ଆଗକୁ ଅନ୍ୟ କୌଣସି ନୂଆ ଜାଗାକୁ ସିଫ୍ଟ କରିପାରିବେ, ତେବେ ମୁଁ ଭାବୁଛି ଆପଣ ଯେଉଁ 31 ଦିନ ରହିଥିଲେ ଅନଶନରେ, ସେଇଟା ନିଶ୍ଚିତ ଭାବରେ ଆପଣଙ୍କର କାମ ଦେବ।
ନିଶ୍ଚିତ ହେବ। ଦେଖନ୍ତୁ, ଭୁବନେଶ୍ୱର ମହାନଗର ନିଗମ
ଆପଣ ତ ସେଠି ମେସିନ୍ ଲଗେଇଦେଲେଣି ଏବେ ବି।
ନାଇଁ।
ଆହୁରି ମେସିନ୍ ଲଗାଉଛନ୍ତି, ନୂଆ ନୂଆ ମେସିନ୍।
ନାଇଁ, ସେଗୁଡ଼ାକ ତାର ଅଛି। ନୂଆ ନୂଆ ଟେକ୍ନୋଲୋଜିର ମେସିନ୍ ଆସିକି ତାକୁ କେମିତି ସିଫ୍ଟ କରାଯିବ ଶୀଘ୍ର ଶୀଘ୍ର, ସେଗୁଡ଼ାକ ସବୁ ସେ କାମ ଅଛି, ସେ ଟେକ୍ନିକାଲ ପାର୍ଟ ଅଛି ସବୁ। ବହୁତ ଭିତରକୁ ମୁଁ ମାନେ ଯାଇନି, ତା ମୁଁ କହିପାରିବିନି କେଉଁ ପ୍ରକ୍ରିୟାରେ କେମିତି କ'ଣ ହେଉଛି। ସଲିଡ଼ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁକି ଯେତେ ସୁବିଧା ସୁଯୋଗ ମେସିନ୍ ସବୁ ଯୋଗାଇ ଦିଆଯାଇଛି। ବିଏମ୍ସି ଯେହେତୁ ବିଜୁ ଜନତା ଦଳର ନେତୃତ୍ୱରେ ଚାଲିଛି, ଭୁବନେଶ୍ୱର ମହାନଗର ନିଗମ ଅଛି, ସେଠି ଟିକେ ଇଚ୍ଛା ଶକ୍ତି କମ୍ ଅଛି। ଯିଏ ମେୟର ଅଛନ୍ତି ତାଙ୍କର ଟିକେ ଇଚ୍ଛା ଶକ୍ତି ଅଛି, ଦୂରଦୃଷ୍ଟି।
କର୍ପୋରେଟର ଥିଲାବେଳେ ଭଲ କାମ କରୁଥିଲେ ନା ବର୍ତ୍ତମାନ ଭଲ ଲାଗୁଛି?
ଦେଖନ୍ତୁ, ମୁଁ ଯେତେବେଳେ 2003ରୁ 8 ଥିଲି କର୍ପୋରେସନରେ, ସେତେବେଳେ ଷ୍ଟାଣ୍ଡିଂ କମିଟିର ମୁଁ ଚେୟାରପର୍ସନ୍ ଥିଲି ପବ୍ଲିକ୍ ୱାର୍କସର। ସେତେବେଳେ ଯେଉଁ 47ଟା କର୍ପୋରେଟର ଥିଲେ ଆମର, ଆମେ ସେତେବେଳେ ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ କାମ କରୁଥିଲୁ ଏକ ହେଇକି। ଏବେ ଦଳୀୟ ଢାଞ୍ଚାରେ କାମ ହେଉଛି ଭୁବନେଶ୍ୱର ମହାନଗର ନିଗମରେ। ସେ ମାନସିକତା ଆଉ ସେମିତିଆ ଇଚ୍ଛା ଶକ୍ତି ନାହିଁ ଏଇ ସରକାର ଆସିଲା ପରେ। କିନ୍ତୁ ଆମେ ଯେତେବେଳେ କରୁଥିଲୁ, ମୋର ଏରିଆ ଦେଖିବେ, ବୁଧେଶ୍ୱରୀ, ବୁଦ୍ଧନଗର, ଚିନ୍ତାମଣିଶ୍ୱର କିଛି ଅଞ୍ଚଳ ଥିଲା। ଏଇ ଅଞ୍ଚଳକୁ ଏବେ ବି ଯାଇକି ପଚାରିବେ, ମୁଁ ତ କାହାର ସୁନା ରୂପା ଘର ତିଆରି କରିନି ନା କାହାକୁ ଟଙ୍କା ପଇସା ଦେଇନି, କିନ୍ତୁ ଏବେ ବି ସ୍ନେହ ଶ୍ରଦ୍ଧା ଅଛି। ଯେଭଳି ଭାବରେ ମୁଁ କର୍ପୋରେଟର ହିସାବରେ ତାଙ୍କ ଅଞ୍ଚଳରେ ଯାହା ବି କରିଥିଲି, ଏବଂ ବଡ଼ କଥା ହେଉଛି ତାଙ୍କ ସହିତ ସୁସମ୍ପର୍କ ରଖିଥିଲି।
ଆପଣଙ୍କ ମ୍ୟାଡ଼ାମ ବି ତ ରାଜନୀତି କରୁଥିଲେ, ଏବେ ବି ଅଛନ୍ତି ନା ଛାଡ଼ିଦେଲେଣି?
ମୋର ଧର୍ମପତ୍ନୀ ଯିଏ, ସିଏ ଆମର ଅଖିଳ ବିଦ୍ୟାର୍ଥୀ ପରିଷଦର ଏବିଭିପିର ଜଣେ କାର୍ଯ୍ୟକର୍ତ୍ତା ଥିଲେ ଛାତ୍ର ରାଜନୀତିରେ। ସେ ଭୁବନେଶ୍ୱରର ଝିଅଟିଏ, ସେଥିପାଇଁ କି ସିଏ ବି କର୍ପୋରେସନରେ ଗୋଟେ ଥର 13ରୁ ପ୍ରାର୍ଥୀ ଥିଲେ ଏବଂ ବିଜୟୀ ହେଇଥିଲେ ଗୋଟେ ଅନ୍ୟ ଗୋଟେ ୱାର୍ଡ଼ରୁ। ସେ ମାନେ ପଲିଟିକାଲି ସି ଭେରି ମ୍ୟାଚୁଅର୍ଡ଼।
ଏବେ ବି ରାଜନୀତି କରୁଛନ୍ତି ନା ଛାଡ଼ିଦେଲେଣି?
ମୋ ଆବସେନ୍ସରେ ଯେଉଁ ଲୋକମାନେ ଧର ଘରେ ପହଞ୍ଚିଲେ ମୋର, ସେ କଥାକୁ ସେ ବୁଝି ନିଅନ୍ତି, ତାଙ୍କର କଥା ବୁଝି ନିଅନ୍ତି, ମୋ ସହିତ ଆଲୋଚନା କରିକି ଯାହା ଯାହା କଥା ସମାଧାନ କରିବା କଥା କହିଦିଅନ୍ତି। ମୁଁ କିଛି ତ 100%ରୁ ମିନିମମ୍ 10% କାମ ତାଙ୍କ ଜରିଆରେ ହେଇଯାଉଛି।
ଆପଣ କେବେ ଜିଲ୍ଲା ଦାୟିତ୍ୱରେ ଥିଲେ?
ମୁଁ ଜିଲ୍ଲାର ଜେନେରାଲ ସେକ୍ରେଟାରୀ ଥିଲି 2006 ମସିହାରୁ। ଜିଲ୍ଲାର ସଭାପତି ବି ହେଇପାରିଥାନ୍ତି ସେତେବେଳେ, କିନ୍ତୁ ଆଜି ଯିଏ ଜିଲ୍ଲା ସଭାପତି ଅଛନ୍ତି ଆମ ନିରଞ୍ଜନ ମିଶ୍ର, ଆମେ ସେତେବେଳେ ତାଙ୍କ ପାଇଁ ଅଡ଼ି ବସିଥିଲି। ମୁଁ କହିଲି ନାଇଁ, ଆମ ବୟସ ଦୃଷ୍ଟିରୁ ଆମେ ହେବାଟା ଠିକ୍ ହେବନି, ବଡ଼ ଭାଇ ସିଏ ଅଛନ୍ତି, ଜିଲ୍ଲା ସଭାପତି ହୁଅନ୍ତୁ। କିନ୍ତୁ ସେ ସମୟରେ ହେଇପାରିନଥିଲେ। ସେଇ ଦୁଃଖଟା ମୋ ମନରେ ରହିଥିଲା, ଆମ କଥାଟା ରହିଲାନି। ଆମେ ଏତେଟା ପରିପକ୍ୱ ନଥିଲୁ ଯେତେବେଳେ, ସେତେବେଳେ ଯାହା ବି ହଉ, ସେତେବେଳେ ସୁରେଶ ପୂଜାରୀ ରାଜ୍ୟ ସଭାପତି ଥିଲେ। ଏଇ 2000 ଏବେ ଯେଉଁ 25ରେ ନୂଆ ଜିଲ୍ଲା ସଭାପତି ତାଙ୍କୁ ଦାୟିତ୍ୱ ଦିଆଗଲା, ସେତେବେଳେ ମୁଁ ଭାରି ଖୁସି ହେଲି ଯେ ଯାହା ହଉ ମୋର 2026ର ଦାବିଟା 25ରେ ପୂରଣ ହେଇପାରିଲା, ଆଜି ଜିଲ୍ଲା ସଭାପତି ସେ ଲୋକ ହେଇପାରିଲେ, ବହୁତ ଖୁସି ଲାଗିଲା। ଏବଂ ଭଲ ସଭାପତି ଆମର ନିରଞ୍ଜନ ଭାଇନା ଯିଏ ଅଛନ୍ତି, ନିରଞ୍ଜନ ମୋଠୁ ସିନିୟର, ସିଏ ମୋଠୁ ଅଧିକା ସମୟ ବି ଦଳରେ ଅଛନ୍ତି, ଆକ୍ଟିଭ, ଚଳଚଞ୍ଚଳ। ସେଇଭଳିଆ ପୁରୁଣା ଯେହେତୁ ଅଛନ୍ତି, ମୁଁ ମୋର ବି ମୁଁ ନୋମିନେସନ୍ ତ କରିଥିଲି। ଦଳରେ ଯେଉଁ ସାଙ୍ଗଠନିକ ପ୍ରକ୍ରିୟା ଥିଲା, ମୋର ଷ୍ଟ୍ରାଟେଜିରେ ମୁଁ ନୋମିନେସନ୍ କରିଥିଲି। ମୋ ନୋମିନେସନ୍ ହେଲା ପରେ ଆଉ କେହି ନୋମିନେସନ୍ କଲେ ନାହିଁ, କାହିଁକିନା ଜଗନ୍ନାଥ ନୋମିନେସନ୍ କଲେ
ଜଗା ଭାଇକୁ ସମସ୍ତେ ଭଲ ପାଆନ୍ତି।
ହଁ, ସେ ଦୃଷ୍ଟିରୁ ଭଲ ପାଇକି ଆଉ କେହି କଲେନି।
ଜଗା ଭାଇ ପୁରୀକୁ କେତେ ଭଲ ପାଆନ୍ତି?
ପୁରୀ ତ ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ।
ଜଗନ୍ନାଥ ମନ୍ଦିର ପାଇଁ କିଛି ଚିନ୍ତା କରିଛନ୍ତି କେବେ?
ନାଁଟା ମୋର ନାଁ ଆସିଛି, ଜମା ସେ ସାହସ କରିବି ନାହିଁ।
କେବେ କିଛି ଚିନ୍ତା କରିଛନ୍ତି? ଧାଡ଼ି ଦର୍ଶନ ଯେମିତି ଏବେ ଆଗକୁ ହବ, ଅନ୍ୟାନ୍ୟ ହବ, ଆପଣ କେବେ ଭଲ ଆଉ କ'ଣ ଚିନ୍ତା କରିଛନ୍ତି?
ଦେଖନ୍ତୁ, ତାଙ୍କର ଡୋରି ଲାଗିଲେ ଦର୍ଶନ ମିଳେ, ଏ କଥା ଆମେ ସମସ୍ତେ ଜାଣିଛେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସବୁଠୁ ବଡ଼ ଠାକୁର ଆମର, ଜଗତର ନାଥ, ସେ ଆମର ଇଷ୍ଟ ଦେବତା, ଓଡ଼ିଶାବାସୀଙ୍କର ଇଷ୍ଟ ଦେବତା। ତାଙ୍କ ଡୋରି ନ ଲାଗିଲେ କେହି ତାଙ୍କ ପାଖକୁ ଯାଇପାରିବେ ନାହିଁ। ମୁଁ ଯେତେ ଥର ଯାଇଛି, ମୋର ଇଚ୍ଛା ନଥିଲେ ବି ହଠାତ୍ ତାଙ୍କ ପାଖରେ ଯାଇକି ଦର୍ଶନ କରିନିଏ। ସେଇଟା ମୁଁ ଅନୁଭବ କରିଛି ନା, ଯେଉଁ କଥା ଲୋକ କୁହନ୍ତି ତାଙ୍କ ଡୋରି ଲାଗିଲେ ଦର୍ଶନ କରିବ। ମୁଁ ବି ପୁରୀ ଯାଇଛି, ତାଙ୍କର ବିନା ଦର୍ଶନରେ ଆସିଛି। ଆମେ ଟିକେ ଠାକୁରଙ୍କ ପାଖକୁ ଦର୍ଶନ କରିଯିବା ହେଇପାରେନି, କିନ୍ତୁ ଏମିତି ବସିଥିବୁ, ଅଚାନକ ତାଙ୍କ ପାଖକୁ ଯିବୁ, ଦର୍ଶନ କରିଦେଇକି ଆସିବୁ। ଭିଡ଼ ଥିଲେ ଦର୍ଶନ କରିବୁ, ଖାଲି ଥିଲେ ଦର୍ଶନ କରିଛୁ।
ତାମାନେ କ'ଣ, ତାଙ୍କ ଡୋରି ଲାଗିଲା ବୋଲିକି ଆମେ ଦର୍ଶନ ପାଉଛୁ। ଏଇଟା ସେ ଅନୁଭୂତି ଆମେ ପାଇଛେ।
ଓଡ଼ିଶାକୁ କେତେ ଭଲ ପାଇବେ ଆଗକୁ?
ଓଡ଼ିଆ ପୁଅ ତ ଓଡ଼ିଆ ପୁଅ, ଆଉ ଓଡ଼ିଶାକୁ ଭଲ
ଯଦି ଆପଣଙ୍କୁ ଆମେ ଅନ୍ୟ ଷ୍ଟେଟ୍ର କିଛି ପ୍ରଭାରୀ କରିକି ପଠେଇ ଦିଅନ୍ତି, ଆପଣ ଯିବେ?
ନା, ମୋର ସେ ଇଚ୍ଛା କେବେ ବି ନାହିଁ। ମୁଁ ଓଡ଼ିଶା ବାହାରକୁ ଯିବାର ନାହିଁ ନା, ସେ ଲକ୍ଷ୍ୟ ମୋର ତ କୌଣସି ଲକ୍ଷ୍ୟ ନାହିଁ।
ଆପଣଙ୍କ ଗୁରୁ ତ ଛତିଶଗଡ଼ର ବି ପ୍ରଭାରୀ ଥିଲେ।
ଆମେ ଚାହୁଁଛୁ ସିଏ ଆହୁରି ବଡ଼ ବ୍ୟକ୍ତିତ୍ୱ ବନନ୍ତୁ, ବଡ଼ ନେତା ଆହୁରି ହେଇଯାଆନ୍ତୁ, ଆହୁରି ବିକଶିତ ହେବ ଓଡ଼ିଶା। ସିଏ ଯେତେ ଉଚ୍ଚ ଆସନକୁ ଯିବେ, ସେତେ ବିକଶିତ ଓଡ଼ିଶା। ଆମେ ଜାଣିଛୁ ଧର୍ମେନ୍ଦ୍ର ପ୍ରଧାନ ଭଳିଆ ନେତା ଆଉ ତ କମ୍ପାରେବୁଲ୍ ନାହାନ୍ତି ଓଡ଼ିଶାରେ କେହି।
ଓଡ଼ିଶାର ବିକଶିତ କଥା ଆପଣମାନେ ଯେଉଁ କହୁଛନ୍ତି 2036, ବର୍ତ୍ତମାନ ଓଡ଼ିଆ ଲୋକମାନେ ଯେତିକି ଅଛନ୍ତି, ଆମର ପାଖାପାଖି 2.5-3 କୋଟି ଲୋକ ଓଡ଼ିଶା ବାହାରେ କାମ କରୁଛନ୍ତି। ଯଦି ଆମେ 2011 ସେନ୍ସସ୍ ପରେ ଆମେ ଦେଖିବା, Odisha population is more than 7 crores। ଆମେ 4.5 କୋଟି କହୁଛେ, ବଟ୍ 7 କୋଟି ବୋଲି ଆମେ ଗୋଟେ ଆକଳନ କରିଛେ। ବଟ୍ ଆପଣ ଯେଉଁ 2-3 କୋଟି ଲୋକ ଯେଉଁ ବାହାରେ ବା ସବୁ ଫରେନ୍ରେ, ସବୁ ବିଦେଶରେ ସବୁ ରହିକି କାମ କରୁଛନ୍ତି, ତାଙ୍କୁ ଆଣିବା ପାଇଁ ଆପଣଙ୍କ କ'ଣ ପ୍ରୟାସ ରହିଛି?
ଇଏ ଅଙ୍କଟା କେଉଁଠୁ ଆପଣ ପାଇଲେ ମୁଁ କହିପାରିବିନି। ଆମେ ତ 4.5 କୋଟି ହେଉଛୁ, ଏପଟ ସେପଟ 10-20 ଲକ୍ଷ।
ନାଇଁ, 4.5 କୋଟି ତ ଆପଣ 2011 ସେନ୍ସସ୍, ଆପଣ ଗୁଗୁଲରେ ଦେଖିଦେବେ 11 ସେନ୍ସସ୍। ବଟ୍ ଆଜିକି 14 ବର୍ଷ ହେଲା କୌଣସି କାଲକୁଲେସନ୍ ହେଇନି। ତେଣୁକରି ଆମେ ଗୋଟେ ଆପ୍ରୋକ୍ସିମେଟ୍ ଧରିବା, 7 କୋଟି ଲୋକରୁ 2 କୋଟି 2.5 କୋଟି ଲୋକ ସୁରଟରେ କାମ କରୁଛନ୍ତି, ଅନ୍ୟାନ୍ୟ ରାଜ୍ୟରେ କାମ କରୁଛନ୍ତି। ଆମେ ତାଙ୍କୁ ଆଣିବା ପାଇଁ କ'ଣ ପ୍ରୟାସ ରହିବ ଜଗା ଭାଇଙ୍କର?
ଦେଖନ୍ତୁ, ଯାହା ବି ସଂଖ୍ୟା ହଉ, ଆମେ ସବୁବେଳେ ଦେଖନ୍ତୁ ବିକଶିତ ରାଜ୍ୟ ଗଠନ କରିବା ପାଇଁ ଯେଉଁ ଲକ୍ଷ୍ୟ ରଖିଛେ, ସେ ଲକ୍ଷ୍ୟ ଭିତରେ ସେଇ ଓଡ଼ିଆ ଲୋକ ହିଁ ରହିବେ ନା। ବାହାରକୁ ପଠେଇବାର ମାନସିକତା କେଉଁ ସରକାର ଥିଲା? ବିଗତ 24 ବର୍ଷ ଧରିକି ଶାସନ କଲା ପରେ ତାଙ୍କ ମନ ବଳିଲାନି, ପୁଣି ଗୋଟେ ଅଣ ଓଡ଼ିଆକୁ ଆଣିକି ନେତୃତ୍ୱ ଦେବା ପାଇଁ ବସିଲେ। ଓଡ଼ିଆ ସବୁ ବାହାରକୁ ପଳେଇବ, ଅଣ ଓଡ଼ିଆ ସବୁ ଓଡ଼ିଶା ଭିତରେ ପଶିଯିବେ, ଏଇ ମାନସିକତାରେ ଚାଲିଥିଲା ନା। ତଳଠୁ ଉପର ସ୍ତର ଦେଖିବେ, ଯେଉଁ ଯେଉଁ କାମ କରୁଥିଲେ ଏଜେନ୍ସି ସବୁ ତ ଅଣ ଓଡ଼ିଆ, କିନ୍ତୁ ଓଡ଼ିଆ ଲୋକ ଯାଉଥିଲେ ଦାଦନ ଖଟିବାକୁ ବାହାରକୁ। ସେ ଯେତେ ସଂଖ୍ୟା ହେଇପାରେ, ଆମେ ସେ ସଂଖ୍ୟା କେମିତି କମ୍ କରିବୁ ଏବଂ ସବୁ ପ୍ରକାର ସୁବିଧା ଓଡ଼ିଶାରେ କେମିତି ମିଳିବ, ସେ ଲୋକ କେମିତି ଫେରି ଆସିବେ, ଏଥିପାଇଁ ତ ପ୍ରବାସୀ ଭାରତର କାର୍ଯ୍ୟକ୍ରମ ଜାନୁଆରୀ 8, 10 3 ଦିନ ଧରି ଚାଲିଲା ପ୍ରବାସୀ ଭାରତୀୟମାନଙ୍କର, ଏବଂ ବିଭିନ୍ନ ଇନଭେଷ୍ଟ କରିବା ପାଇଁକି ବିଭିନ୍ନ କମ୍ପାନୀକି ଏଠି କରାହେଇକି
ଇନଭେଷ୍ଟମେଣ୍ଟ ସବୁ ଆସିଲାଣି ଓଡ଼ିଶା?
ହଁ, ନିଶ୍ଚିତ ରୂପେ। ଆପଣ ଦେଖନ୍ତୁ, ଦିଲ୍ଲୀ ଯାଇଥିଲେ, ଯେଉଁ ରୋଡ଼ ମ୍ୟାପ୍ କରାହେଇଥିଲା, ଗୋଟେ ରୋଡ଼ ଶୋ କରାହେଇଥିଲା, ସେଥିରେ ମୁଖ୍ୟମନ୍ତ୍ରୀ ଏ ଯେଉଁ 15 ଦିନ ତଳେ ଯାଇଥିଲେ, ରୋଡ଼ ଶୋରେ MOU କଲେ 1,03,090 କୋଟି ଟଙ୍କାର ପ୍ରସ୍ତାବ MOU ହେଲା ଏବଂ ସେଥିରେ 3 ବର୍ଷ ଭିତରେ ସେକୁ କାର୍ଯ୍ୟକାରୀ କରାଯିବ। ଓଡ଼ିଶାରେ ଗୋଟେ ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମରେ କାମ ହେବ, ଯେଉଁଥିରେ କି 3 ବର୍ଷ ଭିତରେ କାମ ଶେଷ ହେଲା ପରେ 96,000 ଆମର ଓଡ଼ିଆ ଲୋକ ନିଯୁକ୍ତି ପାଇବେ। ଏଇଟା ବଡ଼ କଥା ହେଉନି କି? ଯାହାର ଏକ୍ସପିରିଏନ୍ସ ଥିବ, ଯେଉଁମାନେ ସ୍କିଲ୍ ଥିବେ, ଯେଉଁମାନେ ଅନସ୍କିଲ୍ ଥିବେ, ସେମି ସ୍କିଲ୍ ଥିବେ, ବିଭିନ୍ନ କ୍ୟାଟେଗୋରୀର ଲୋକ ତ ନିଯୁକ୍ତି ପାଇବେ।
ଅତି ସୁନ୍ଦର ଭାବରେ ଆଜି ଆମର ଜଗା ଭାଇ 96,000 ଲୋକଙ୍କୁ ଚାକିରି ଦେବେ ବୋଲି ତାଙ୍କର ସରକାର ପ୍ରତିଶ୍ରୁତିବଦ୍ଧ। ଆଜି ଆମ ସହିତ ଓଡ଼ିଶାବାସୀଙ୍କର ପ୍ରିୟ ଜଗା ଭାଇ ଆମ ପଡ଼କାଷ୍ଟରେ ଆସିଥିବାରୁ ମୁଁ ତାକୁ ଜଗନ୍ନାଥଙ୍କ ଆଶୀର୍ବାଦ ଦିଅନ୍ତୁ ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।